ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଅଛି ସରୋଜିନୀ ଟ୍ୟୁଟୋରିଆଲକୁ। ଆଜି ଆମେ ଓଟିଇଟିରେ ଆସୁଥିବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା। କହିଛି କ'ଣ ନା, ନିମ୍ନସ୍ଥ କେଉଁଟି ଗୁଣାତ୍ମକ ଗବେଷଣାର ଏକ ଅଂଶ ନୁହେଁ ବୋଲି ପଚାରିଛି। ୟା ଭିତରୁ କେଉଁଟା ଗୋଟେ ଗୁଣାତ୍ମକ ଗବେଷଣାର ଅଂଶ ନୁହେଁ? ସାକ୍ଷାତକାର ଗୁଡ଼ିକ, ନା ଲକ୍ଷ୍ୟ ଧାର୍ଯ୍ୟ କରୁଥିବା ଦଳ ଗୁଡ଼ିକ, ନା ସର୍ବେକ୍ଷଣ ଗୁଡ଼ିକ, ନା ମାନବ ଜାତିର ଗବେଷଣା? ପଚାରିଛି କେଉଁଟା ଗୁଣାତ୍ମକ ଗବେଷଣାର ଗୋଟେ ଅଂଶ ନୁହଁ। ସାକ୍ଷାତକାର ଗୁଡ଼ିକ, ଏଇଟା ତ ଗୁଣାତ୍ମକ ଗବେଷଣାରେ ଯାଉଛି। ଲକ୍ଷ୍ୟ ଧାର୍ଯ୍ୟ କରୁଥିବା ଦଳ ଗୁଡ଼ିକ, ଇଏ ବି ଯାଉଛି। ମାନବ ଜାତିର ଗବେଷଣା ଗୁଡ଼ିକ, ଇଏ ବି ଯାଉଛି। କିନ୍ତୁ ସର୍ବେକ୍ଷଣ ଗୁଡ଼ିକ, ଏଇଟା ହେଉଛି ଗୋଟେ ଗୁଣାତ୍ମକ ଗବେଷଣାର ଅଂଶ ନୁହେଁ। Correct answer option number 3। Next question ଦେଖିବା। ଦେଇଛି, କେଉଁ ପ୍ରକାରର ପରୀକ୍ଷା ଗୁଡ଼ିକ ବହୁ ବିକଳ୍ପ ଠିକ୍ ଭୁଲ ବାମେଳ କରିବା ପ୍ରଶ୍ନ ଦ୍ୱାରା ହୋଇଥାଏ? କହିଛି କେଉଁ ପ୍ରକାରର ପରୀକ୍ଷା ଗୁଡ଼ିକ ବହୁ ବିକଳ୍ପ ଆଉ ଠିକ୍ ଭୁଲ ବାମେଳ କରିବା ପ୍ରଶ୍ନ ଦ୍ୱାରା ହୋଇଥାଏ? କେଉଁଟା? ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପରୀକ୍ଷା ଗୁଡ଼ିକ, ନା ମୌଖିକ ଉତ୍ତର ଆଉ ଲିଖିତ ମୂଲ୍ୟାୟନ ଗୁଡ଼ିକ, ଇଏ ତ ହେବ ନାହିଁ। କ୍ଷୁଦ୍ର ଉତ୍ତରମୂଳକ ପରୀକ୍ଷା ଗୁଡ଼ିକ, ଇଏ ବି ହେବ ନାହିଁ। ଯୋଗାଣ ଉତ୍ତର ପରୀକ୍ଷା ଗୁଡ଼ିକ, ଇଏ ବି ହେବ ନାହିଁ। ତାହେଲେ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 1, ଯେଉଁଟାକି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପରୀକ୍ଷା ଗୁଡ଼ିକ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ହେଉଛି ମୌଳିକ ତତ୍ତ୍ୱ ଯଥା ଆବଶ୍ୟକତା ଗୁଡ଼ିକ, ଲକ୍ଷ୍ୟ ଗୁଡ଼ିକ, ଶିକ୍ଷକମାନେ, ଶିକ୍ଷାର୍ଥୀମାନେ, ପାଠ୍ୟକ୍ରମ ଗୁଡ଼ିକ, ବସ୍ତୁ ଗୁଡ଼ିକ ଆଉ ଶିକ୍ଷଣର ସାମଗ୍ରିକ ଓ ପରସ୍ପର ସମ୍ବନ୍ଧୀ ବ୍ୟବସ୍ଥା? କେଉଁଟା? ଦ୍ୱିତୀୟ ଭାଷା ପାଠ୍ୟକ୍ରମ, ନା ପ୍ରଥମ ଭାଷା ପାଠ୍ୟକ୍ରମ, ନା ତୃତୀୟ ଭାଷା ପାଠ୍ୟକ୍ରମ, ନା ଚତୁର୍ଥ ଭାଷା ପାଠ୍ୟକ୍ରମ? ୟା ଭିତରୁ କେଉଁଟା ବୋଲି ପଚାରିଛି। ଯେଉଁଟାକି ଦ୍ୱିତୀୟ ଭାଷା ପାଠ୍ୟକ୍ରମ। Correct answer option number 1। ଦ୍ୱିତୀୟ ଭାଷା ପାଠ୍ୟକ୍ରମ ହେଉଛି ଗୋଟେ ମୌଳିକ ତତ୍ତ୍ୱ, ତତ୍ତ୍ୱର ସାମଗ୍ରିକ ଆଉ ପରସ୍ପର ସମ୍ବନ୍ଧୀ ବ୍ୟବସ୍ଥା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଶବ୍ଦଟି ଶିକ୍ଷଣର ପଦ୍ଧତି ଓ ବିଭିନ୍ନ କାର୍ଯ୍ୟକୁ ବୁଝାଏ? କେଉଁ ପଦ୍ଧତିଟା, ସେଠି କେଉଁ ଶବ୍ଦଟା ଶିକ୍ଷଣର ପଦ୍ଧତି ଆଉ ବିଭିନ୍ନ କାର୍ଯ୍ୟକୁ ବୁଝାଏ ବୋଲି କହିଛି? ପେଡ଼ାଗୋଜି, ନା କରିକୁଲମ୍, ନା ଆସେସମେଣ୍ଟ, ଯେଉଁଟାକି ଆସେସମେଣ୍ଟ, ନା ଲର୍ଣ୍ଣିଂ? କେଉଁଟା? ଯେଉଁଟାକି pedagogy. Correct answer option number 1। Pedagogy ଶବ୍ଦଟି ଶିକ୍ଷଣ ପଦ୍ଧତି ଆଉ ବିଭିନ୍ନ କାର୍ଯ୍ୟକୁ ବୁଝାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନସ୍ଥ କେଉଁଟି ସମୟାନୁଯାୟୀ ଛାତ୍ରମାନଙ୍କର ଉନ୍ନତି ଜାଣିବାରେ ଶିକ୍ଷକଙ୍କୁ ସାହାଯ୍ୟ କରେ? କେଉଁଟା? ନୈଦାନିକ ମୂଲ୍ୟାୟନ, ନା ଗଠନମୂଳକ ମୂଲ୍ୟାୟନ, ନା ଯୋଗାତ୍ମକ ମୂଲ୍ୟାୟନ, ନା ମାନକ ସମ୍ବନ୍ଧ ମୂଲ୍ୟାୟନ? କେଉଁଟା ସମୟାନୁଯାୟୀ ଛାତ୍ରମାନଙ୍କର ଉନ୍ନତି ଜାଣିବାରେ ଶିକ୍ଷକଙ୍କୁ ସାହାଯ୍ୟ କରେ ବୋଲି ପଚାରେ? ଯେଉଁଟାକି ଗଠନମୂଳକ ମୂଲ୍ୟାୟନ। Correct answer option number 2। Next question ଦେଖିବା। ନିକଟବର୍ତ୍ତୀ ବିକାଶ କ୍ଷେତ୍ରକୁ ସବୁଠାରୁ ଅଧିକ ସମ୍ବେଦନଶୀଳ ନିର୍ଦ୍ଦେଶାବଳୀ କିମ୍ବା ପଥ ପ୍ରଦର୍ଶନ ଦିଆଯିବା ଉଚିତ କ୍ଷେତ୍ର ବୋଲି କିଏ ଦେଖିଥାନ୍ତି? କିଏ? ସିଗମଣ୍ଡ ଫ୍ରଏଡ୍, ନା ଜି ଡାନିଏଲ ହଲ୍, ନା ଜିନ୍ ପିଆଜେଟ୍, ନା ଲେଭ୍ ଭାଇଗୋଟ୍ସ୍କି? କିଏ? ଯେଉଁଟାକି ଲେଭ୍ ଭାଇଗୋଟ୍ସ୍କି। Correct answer option number D ବା ଅପସନ୍ ନମ୍ବର 4। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଏରିକ୍ ଏରିକ୍ସନଙ୍କ ଥିଓରି ମାନସିକ ବିକାଶ ଥିଓରିର ଡେସ୍ ହେଉଛି ଷଷ୍ଠ ଚରଣ ବୋଲି ପଚାରିଛି। ଷଷ୍ଠ ଚରଣ କେଉଁଟା? ପଦକ୍ଷେପ ବନାମ ଅପରାଧ, ନା ବିଶ୍ୱାସ ବନାମ ସନ୍ଦେହ, ନା ଅନ୍ତରଙ୍ଗତା ବନାମ ବିଚ୍ଛେଦ, ନା ଉଦାରତା ବନାମ ସ୍ଥିରତା? କେଉଁଟା? ଯେଉଁଟାକି ଅନ୍ତରଙ୍ଗତା ବନାମ ବିଚ୍ଛେଦ। Correct answer option number 3। Next question କ'ଣ କହିଛି ନା, ପ୍ରାୟ 11 ବର୍ଷ ବୟସରୁ ଡେସ୍ ସୋପାନ ଆରମ୍ଭ ହୁଏ ଏବଂ କୈଶୋର ଅବସ୍ଥାରେ ଶେଷ ହୁଏ। ସେଟା କେଉଁଟା ବୋଲି ପଚାରିଛି। ଫର୍ମାଲ ଅପରେସନାଲ ନା ପ୍ରି ଅପରେସନାଲ ନା କଂକ୍ରିଟ ଅପରେସନାଲ ନା ସେନ୍ସୋରି ମୋଟର, କେଉଁଟା ଦେଇଛି? କ'ଣ? 11 ବର୍ଷ ବୟସରୁ ଡେସ୍ ସୋପାନ ଆରମ୍ଭ ହୁଏ ଆଉ କୈଶୋର ଅବସ୍ଥାରେ ଶେଷ ହୁଏ। 11 ବର୍ଷରୁ କେଉଁଟା ଆରମ୍ଭ ହୁଏ? ଯେଉଁଟାକି formal operational. Correct answer option number 1। Next question ଦେଖିବା। ଡେସ୍ ଚରଣର ସଫଳତା ମୌଳିକ ପୁଣ୍ୟ ପ୍ରେମ ପ୍ରାପ୍ତି ଅଟେ ବୋଲି କହିଛି। କେଉଁଟା? ବିଶ୍ୱାସ ବନାମ ସନ୍ଦେହ, ନା ଅନ୍ତରଙ୍ଗତା ବନାମ ବିଚ୍ଛେଦ, ନା ଉଦ୍ୟୋଗୀ ବନାମ ହୀନମନ୍ୟତା ଭାବ, ନା ଉଦାରତା ବନାମ ସ୍ଥିରତା। ସେ କହିଛି ଡେସ୍ ଚରଣର ସଫଳତା ମୌଳିକ ପୁଣ୍ୟ ପ୍ରେମ ପ୍ରାପ୍ତି ଅଟେ ବୋଲି କେଉଁଟା ବୋଲି ପଚାରିଛି। କେଉଁଟା? ଯେଉଁଟାକି ଅନ୍ତରଙ୍ଗତା ବନାମ ବିଚ୍ଛେଦ। Correct answer option number 2। Next question କ'ଣ କହିଛି ନା ଡେସ୍ ହେଉଛି ଏକ ବଳ ଯାହା ଶିକ୍ଷା ଗ୍ରହଣ ପ୍ରକ୍ରିୟାକୁ ସଞ୍ଚାଳିତ କରେ, କାରଣ ଆମେ ବ୍ୟତିବ୍ୟସ୍ତ ହେବା ପସନ୍ଦ କରୁନାହୁଁ ଏବଂ ନୂଆ ଚ୍ୟାଲେଞ୍ଜରେ ପ୍ରବୀଣ ହୋଇ ସନ୍ତୁଳନ ରକ୍ଷା କରିବାକୁ ଚାହୁଁ। ସେ କହୁଛି ଡେସ୍ ହେଉଛି ଏକ ବଳ, କେଉଁଟା? ନା ସମ୍ମିଳନ, ନା ସୁବିଧା, ନା ସନ୍ତୁଳନ, ନା ଅନୁକୂଳନ। କେଉଁଟା? ଯେଉଁଟାକି ସନ୍ତୁଳନ। ସନ୍ତୁଳନ ହେଉଛି ଗୋଟେ ବଳ ଯାହା ଶିକ୍ଷା ଗ୍ରହଣ ପ୍ରକ୍ରିୟାକୁ କ'ଣ କରେ ନା ସଞ୍ଚାଳିତ କରେ, କାରଣ ଆମେ ବ୍ୟତିବ୍ୟସ୍ତ ହେବା ପସନ୍ଦ କରୁନାହୁଁ ଏବଂ ନୂଆ ଚ୍ୟାଲେଞ୍ଜରେ ପ୍ରବୀଣ ହୋଇ ସନ୍ତୁଳନ ରକ୍ଷା କରିବାକୁ ଚାହୁଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କହିଛି ଫର୍ଟିଲାଇଜ ସେଲ୍ କିମ୍ବା ଜାଇଗୋଟର ବାରମ୍ବାର ବିଭାଜନରେ ଡେସ୍ ସମ୍ପୃକ୍ତ ରହିଥାଏ। ପ୍ରଜନନ, ନା ସଙ୍ଗମ, ନା ବଂଶାନୁକ୍ରମ, ନା ବିକାଶ। କେଉଁଟା? ଯେଉଁଟାକି ଦେଇଛି ଫର୍ଟିଲାଇଜ ସେଲ୍ କିମ୍ବା ଜାଇଗୋଟର ବାରମ୍ବାର ବିଭାଜନରେ ବିକାଶ ସମ୍ପୃକ୍ତ ରହିଥାଏ। Correct answer option number 4। Next question ଦେଖିବା। ଡେସ୍ ଅର୍ଥ ହେଉଛି ବୁଝିବା ଏବଂ ଚିନ୍ତା କରିବା ପାଇଁ ଲୋକମାନଙ୍କର ବର୍ଦ୍ଧିତ ଦକ୍ଷତା। କେଉଁଟା? ଶାରୀରିକ ବିକାଶ, ନା ବୌଦ୍ଧିକ ବିକାଶ, ନା ଭାବନାତ୍ମକ ବିକାଶ, ନା ମାନସିକ ବିକାଶ। କେଉଁଟା? ଯେଉଁଟାକି ବୌଦ୍ଧିକ ବିକାଶ ଅର୍ଥ ହେଉଛି ବୁଝିବା ଆଉ ଚିନ୍ତା କରିବା ପାଇଁ ଲୋକମାନଙ୍କର ବର୍ଦ୍ଧିତ ଦକ୍ଷତା। ଡେସ୍ ହେଉଛି ବୌଦ୍ଧିକ ବ୍ୟବହାରର ମୌଳିକ ବ୍ଲକ୍ ତିଆରି କରିବା ଜ୍ଞାନ ସଂଗଠିତ କରିବାର ପନ୍ଥା। କେଉଁଟା? ଜ୍ଞାନ, ନା ସମ୍ମିଳନ, ନା ସୁବିଧା, ନା ସନ୍ତୁଳନ। କେଉଁଟା? ଯେଉଁଟାକି ଜ୍ଞାନ। Correct answer option number 1। ଜ୍ଞାନ ହେଉଛି ବୌଦ୍ଧିକ ବ୍ୟବହାରର ମୌଳିକ ବ୍ଲକ୍ ତିଆରି କରିବା ବା ଜ୍ଞାନ ସଂଗଠିତ କରିବାର ପନ୍ଥା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡେସ୍ ହେଉଛି ଏରିକ୍ ଏରିକ୍ସନଙ୍କ ମାନସିକ ବିକାଶ ଥିଓରିର 8ଟି ଚରଣ ମଧ୍ୟରୁ ସପ୍ତମ। କେଉଁଟା? ଦକ୍ଷତା ବନାମ ହୀନମନ୍ୟତା ଭାବ, ନା ପଦକ୍ଷେପ ବନାମ ଅପରାଧ, ନା ବିଶ୍ୱାସ ବନାମ ସନ୍ଦେହ, ନା ଉଦାରତା ବନାମ ସ୍ଥିରତା। କେଉଁଟା? ଯେଉଁଟାକି ଉଦାରତା ବନାମ ସ୍ଥିରତା। Correct answer option number 4। Next question ଦେଖିବା। ନିୟମାଧୀନ ବିକଳ୍ପ ବାଛିବାରେ ବ୍ୟକ୍ତିର କ୍ଷମତା ଏବଂ ପରସ୍ପରକୁ କିପରି ବ୍ୟବହାର କରିବ ସେ ବିଷୟରେ ବ୍ୟକ୍ତିର ସାମର୍ଥ୍ୟ ଡେସ୍କୁ ବର୍ଣ୍ଣନା କରାଯାଏ। କାହାକୁ? ନୈତିକ ବିକାଶକୁ, ନା ଶାରୀରିକ ବିକାଶକୁ, ନା ବୌଦ୍ଧିକ ବିକାଶକୁ, ନା ଭାବନାତ୍ମକ ବିକାଶକୁ। କେଉଁଟା? ଯେଉଁଟାକି ନୈତିକ ବିକାଶକୁ। Correct answer option number 1। କ'ଣ ନା ନୈତିକ ବିକାଶ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅପରେଣ୍ଟ କଣ୍ଡିସନିଂର ଜନକ କିଏ ବୋଲି ପଚାରିଛି। ଅପରେଣ୍ଟ କଣ୍ଡିସନିଂର ଜନକ କିଏ? ନା ବି.ଏଫ୍ ସ୍କିନର, ନା ଲେଭ୍ ଭାଇଗୋଟସ୍କି, ନା ଏଡୱାର୍ଡ ଥର୍ଣ୍ଡାଇକ୍, ନା ଜି ଷ୍ଟାନଲି ହଲ୍। କିଏ? ଯେଉଁଟାକି ବି.ଏଫ୍ ସ୍କିନର। ବି.ଏଫ୍ ସ୍କିନର ହେଉଛନ୍ତି ଅପରେଣ୍ଟ କଣ୍ଡିସନିଂର କ'ଣ ନା ଜନକ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରତ୍ୟେକ ଥର ହୋମୱାର୍କ ଶେଷ କଲେ ଯଦି ଆପଣଙ୍କ ଶିକ୍ଷକ ଆପଣଙ୍କୁ ଚକୋଲେଟ୍ ଦିଅନ୍ତି, ତାହେଲେ ଏହା ଡେସ୍ର ଏକ ଉଦାହରଣ ବୋଲି ପଚାରିଛି। କାହାର? ସକାରାତ୍ମକ ସୁଦୃଢ଼ୀକରଣର, ନା ନକାରାତ୍ମକ ସୁଦୃଢ଼ୀକରଣ, ନା ସକାରାତ୍ମକ ଦଣ୍ଡ, ନା ନକାରାତ୍ମକ ଦଣ୍ଡ? କେଉଁଟା? ଯେଉଁଟାକି ସକାରାତ୍ମକ ସୁଦୃଢ଼ୀକରଣ। Correct answer option number 1। Next question ଦେଖିବା। ଡ୍ୟାସ୍ ପରାମର୍ଶ ଦିଏ ଯେ ଔପଚାରିକ ଶିକ୍ଷା ପରେ ଲୋକମାନେ ଶିଖିବା କାର୍ଯ୍ୟ ବନ୍ଦ କରିନଥାନ୍ତି ଏବଂ ଅନ୍ୟ ମାର୍ଗରୁ ଜ୍ଞାନ ହାସଲ କରିବା ଜାରି ରଖନ୍ତି, ଯେପରି କାର୍ଯ୍ୟକୌଶଳ, ନେଟୱାର୍କିଂ, ଅଭିଜ୍ଞତା ଏବଂ ନୂଆ ଟେକ୍ନୋଲୋଜି ମାଧ୍ୟମରେ ସୂଚନା ପାଇବା। କିଏ ପରାମର୍ଶ ଦିଏ? ହ୍ୟୁମାନିଜିମ୍ ନା କଗ୍ନିଟିଭିଜିମ୍ ନା କନଷ୍ଟ୍ରକ୍ଟିଭିଜିମ୍ ନା କନେକ୍ଟିଭିଜିମ୍? କିଏ ଦିଏ? ଯିଏକି କନେକ୍ଟିଭିଜିମ୍। କନେକ୍ଟିଭିଜିମ୍ କ'ଣ ଦିଏ ନା କନେକ୍ଟିଭିଜିମ୍ ପରାମର୍ଶ ଦିଏ ଯେ ଔପଚାରିକ ଶିକ୍ଷା ପରେ ଲୋକମାନେ ଶିଖିବା କାର୍ଯ୍ୟ ବନ୍ଦ କରିନଥାନ୍ତି ଏବଂ ଅନ୍ୟ ମାର୍ଗରୁ ଜ୍ଞାନ ହାସଲ କରିବା ଜାରି ରଖନ୍ତି, ଯେପରି କାର୍ଯ୍ୟ କୌଶଳ, ନେଟୱାର୍କିଂ, ଅଭିଜ୍ଞତା ଏବଂ ନୂଆ ଟେକ୍ନୋଲୋଜି ମାଧ୍ୟମରେ ସୂଚନା ପାଇବା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଚୂଡ଼ାନ୍ତ ପରିଣାମର ଦକ୍ଷତା ଏବଂ ସେମାନେ ପ୍ରକୃତ ବିଶ୍ୱକୁ ସଠିକ୍ ଭାବେ ବ୍ୟାଖ୍ୟା କରିପାରିବେ କି ନାହିଁ, ତାହା ଡେସ୍ ବର୍ଣ୍ଣନା କରେ। କିଏ ବର୍ଣ୍ଣନା କରେ? ନିର୍ଭରତା ନା ବୈଧତା ନା ପରିବର୍ତ୍ତନୀୟ ନା ପ୍ରାସଙ୍ଗିକ? ଯିଏକି ନିର୍ଭରତା। Correct answer option number 1। Next question ଦେଖିବା। ଡେସ୍କୁ ନିର୍ଦ୍ଧାରିତ ବର୍ଗର ଉତ୍ତେଜନା କିମ୍ବା କୌଣସି ବସ୍ତୁ ପାଇଁ ନିର୍ଦ୍ଦିଷ୍ଟ ଶୈଳୀରେ ପ୍ରତିକ୍ରିୟା ଦେବା ପାଇଁ ବର୍ଣ୍ଣନା କରାଯାଏ ବୋଲି ପଚାରିଛି। କାହାକୁ? ମନୋଭାବ ନା ମୂଲ୍ୟାଙ୍କନ ନା ହାସଲ କରିବା ନା ଯୋଗ୍ୟତା ବା କୌଶଳକୁ? ଯେଉଁଟାକି correct answer option number 1, ମନୋଭାବକୁ ନିର୍ଦ୍ଧାରିତ ବର୍ଗର ଉତ୍ତେଜନା କିମ୍ବା କୌଣସି ବସ୍ତୁ ପାଇଁ ନିର୍ଦ୍ଦିଷ୍ଟ ଶୈଳୀରେ ପ୍ରତିକ୍ରିୟା ଦେବା ପାଇଁ ବର୍ଣ୍ଣନା କରାଯାଏ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରଙ୍ଗ, ସୁଗନ୍ଧ, ତାପମାତ୍ରା, ଆକାର ଏବଂ ପ୍ରକାର ଭଳି ଠିକ୍ ଭାବେ ଡେସ୍ ସାମଗ୍ରୀରେ ରହିବା ଭଳି ଦେଖାଯାଏ। ମନୋଭାବ ନା ମତାମତ ନା ମୂଲ୍ୟବୋଧ ନା ଆଗ୍ରହ? କେଉଁଟା? ଯେଉଁଟାକି ମୂଲ୍ୟବୋଧ। Correct answer option number 3। Next question ଦେଖିବା। ଡେସ୍ ବ୍ୟକ୍ତିମାନଙ୍କ ଉପରେ ବିଷୟ ଭାବେ ଧ୍ୟାନ କେନ୍ଦ୍ରିତ କରିଥାଏ ଏବଂ ଶିକ୍ଷା ଏକ ପ୍ରାକୃତିକ ପ୍ରକ୍ରିୟା ଯାହା ବ୍ୟକ୍ତିକୁ ନିଜ କ୍ଷମତା ପାଖରେ ପହଞ୍ଚାଏ ବୋଲି ଜୋର ଦିଏ। କିଏ? ହ୍ୟୁମାନିଜିମ୍ ନା କଗ୍ନିଟିଭିଜିମ୍ ନା କନଷ୍ଟ୍ରକ୍ଟିଭିଜିମ୍ ନା ବିହେଭିୟରିଜିମ୍? କେଉଁଟା ହେବ? ଯେଉଁଟାକି humanism. Correct answer option number 1। Humanism ବ୍ୟକ୍ତିମାନଙ୍କ ଉପରେ ବିଷୟ ଭାବେ ଧ୍ୟାନ କେନ୍ଦ୍ରିତ କରିଥାଏ ଏବଂ ଶିକ୍ଷା ଏକ ପ୍ରାକୃତିକ ପ୍ରକ୍ରିୟା ଯାହା ବ୍ୟକ୍ତିକୁ ନିଜ କ୍ଷମତା ପାଖରେ ପହଞ୍ଚାଏ ବୋଲି ଜୋର ଦିଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡେସ୍ ହେଉଛି ଶିଖିବାର ଏକ ପ୍ରକ୍ରିୟା ଯାହା ବ୍ୟବହାର ପାଇଁ ପୁରସ୍କାର ଏବଂ ଦଣ୍ଡ ମାଧ୍ୟମରେ ହୋଇଥାଏ। କେଉଁଟା? ଅପରେଣ୍ଟ କଣ୍ଡିସନିଂ ନା ଟ୍ରାଏଲ୍ ଏବଂ ଏରର ଶିକ୍ଷା ନା କ୍ଲାସିକାଲି କଣ୍ଡିସନିଂ ନା ଲାଟେଣ୍ଟ ଶିକ୍ଷା? କେଉଁଟା? ଯେଉଁଟାକି ଅପରେଣ୍ଟ କଣ୍ଡିସନିଂ। ଅପରେଣ୍ଟ କଣ୍ଡିସନିଂ ହେଉଛି ଶିଖିବାର ଏକ ପ୍ରକ୍ରିୟା ଯାହା ବ୍ୟବହାର ପାଇଁ ପୁରସ୍କାର ଏବଂ ଦଣ୍ଡ ମାଧ୍ୟମରେ ହୋଇଥାଏ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡେସ୍କୁ ଅଧ୍ୟୟନ କରି, ଅଭ୍ୟାସ କରି, ଶିକ୍ଷା ଗ୍ରହଣ କରି କିମ୍ବା କିଛି ଅଭିଜ୍ଞତା କରି ଜ୍ଞାନ ଆହରଣ କରିବାର ପ୍ରକ୍ରିୟା କିମ୍ବା କାର୍ଯ୍ୟ ଭାବେ ବ୍ୟାଖ୍ୟା କରାଯାଇପାରିବ। କାହାକୁ ଅଧ୍ୟୟନ କରିକି? ମୂଲ୍ୟାୟନ, ମୂଲ୍ୟାଙ୍କନ ନା ଶିକ୍ଷାଦାନ ନା ଶିଖିବା ନା ଆକଳନ? କେଉଁଟା? ଯେଉଁଟାକି ଶିଖିବା। ଶିଖିବାକୁ ଅଧ୍ୟୟନ କରିକି କ'ଣ କରାଯାଏ ନା ଏସବୁ କରାଯାଏ, ଅଭ୍ୟାସ କରାଯାଏ, ଶିକ୍ଷା ଗ୍ରହଣ କରିବା କିମ୍ବା କିଛି ଅଭିଜ୍ଞତା କରି ଜ୍ଞାନ ଆହରଣ କରିବାର ପ୍ରକ୍ରିୟା କିମ୍ବା କାର୍ଯ୍ୟ ଭାବେ ବ୍ୟାଖ୍ୟା କରାଯାଇପାରିବ। କେଉଁଟାର ନା ଶିଖିବାକୁ ଅଧ୍ୟୟନ କରିକି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସ୍ୱାଧୀନତା, ସମ୍ମାନ ଏବଂ ମାନବର ଦକ୍ଷତା ବା ସମ୍ଭାବନା ଉପରେ ଡ୍ୟାସ୍ରେ ଗୁରୁତ୍ୱ ଦିଆଯାଇଛି। କେଉଁଥିରେ ଗୁରୁତ୍ୱ ଦିଆଯାଇଛି?
ହ୍ୟୁମାନିଜିମ୍ ନା କଗ୍ନିଟିଭିଜିମ୍ ନା କନଷ୍ଟ୍ରକ୍ଟିଭିଜିମ୍ ନା ବିହେଭିୟରିଜିମ୍? କେଉଁଟା? ଯେଉଁଟାକି ହ୍ୟୁମାନିଜିମ୍ ଉପରେ ଗୁରୁତ୍ୱ ଦିଆଯାଇଛି। କେଉଁଟାର ନା ସ୍ୱାଧୀନତା, ସମ୍ମାନ ଆଉ ମାନବର ଦକ୍ଷତା ବା ସମ୍ଭାବନା ଉପରେ। ଦେଇଛି କ'ଣ ନା ଡେସ୍ ଶିକ୍ଷାରେ ଛାତ୍ରମାନଙ୍କର ସମସ୍ତ ଧ୍ୟାନ ଶିକ୍ଷକଙ୍କ ଉପରେ ରହିଥାଏ। କାହା ଶିକ୍ଷାରେ? ଶିକ୍ଷାର୍ଥୀ କେନ୍ଦ୍ରୀୟ ନା ଶିକ୍ଷକ କେନ୍ଦ୍ରୀୟ ନା ପ୍ରସଙ୍ଗ କେନ୍ଦ୍ରୀୟ ନା ସବଜେକ୍ଟ କେନ୍ଦ୍ରୀୟ? କେଉଁଟା? ଯେଉଁଟାକି ଶିକ୍ଷକ କେନ୍ଦ୍ରୀୟ। କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 2। ଶିକ୍ଷକ କେନ୍ଦ୍ରୀୟ ଶିକ୍ଷାରେ ଛାତ୍ରମାନଙ୍କର ସମସ୍ତ ଧ୍ୟାନ ଶିକ୍ଷକଙ୍କ ଉପରେ ରହିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡେସ୍ ମୂଲ୍ୟାଙ୍କନ ବା ଆକଳନ ସମସ୍ତ ଅଧ୍ୟାୟ କିମ୍ବା ୟୁନିଟ୍ ସାରା ହୋଇଥାଏ। କେଉଁଟା? ପ୍ରୋଗ୍ନୋଷ୍ଟିକ୍ ନା ଡାଇଗ୍ନୋଷ୍ଟିକ୍ ନା ସମେଟିଭ୍ ନା ଫର୍ମାଟିଭ୍? କେଉଁଟା? ଯେଉଁଟାକି ଫର୍ମେଟିଭ୍। ଫର୍ମେଟିଭ୍ଟା ହେଉଛି ଗୋଟେ ମୂଲ୍ୟାଙ୍କନ ବା ଆକଳନ ସମସ୍ତ ଅଧ୍ୟାୟ କିମ୍ବା ୟୁନିଟ୍ ସାରା ହୋଇଥାଏ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ପାଇଁ ଠିକ୍ ବୋଲି ପଚାରିଛି। ଶିକ୍ଷକ କେନ୍ଦ୍ରିକ ଶିକ୍ଷା ପାଇଁ ପଚାରିଛି। ଶିକ୍ଷା ଅନୁଧ୍ୟାନ କରିବା ପାଇଁ ମୂଲ୍ୟାଙ୍କନ ବ୍ୟବହାର କରାଯାଏ, ଇଏ ତ ହେବ ନାହିଁ। ଶିକ୍ଷକଙ୍କ ଭୂମିକା ପ୍ରାଥମିକ ସୂଚନା ପ୍ରଦାନକାରୀ ଏବଂ ପ୍ରାଥମିକ ମୂଲ୍ୟାଙ୍କନକାରୀ ହେବ, ଇଏ ବି ହେବ ନାହିଁ। ନା ନିଷ୍ପକ୍ଷ ଭାବେ କରାଯାଇଥିବା ପରୀକ୍ଷଣ ମାଧ୍ୟମରେ ଇଚ୍ଛାକୃତ ଶିକ୍ଷା ଆକଳନ ହୋଇଥାଏ, ଇଏ ବି ହେବ ନାହିଁ। ଅଧିକ ଭଲ ପ୍ରଶ୍ନ ତିଆରି କରିବା ଏବଂ ଭୁଲକୁ ଶିଖିବା ଉପରେ ଗୁରୁତ୍ୱ ଦିଆଯାଏ। ଅଧିକ ଭଲ ପ୍ରଶ୍ନ ତିଆରି କରିବା ଆଉ ଭୁଲରୁ ଶିଖିବା ଉପରେ ଗୁରୁତ୍ୱ ଦେବା ହେଉଛି ଏଇଟା ଗୋଟେ କ'ଣ ନା ଶିକ୍ଷକ କେନ୍ଦ୍ରିକ ଶିକ୍ଷା ହିସାବରେ ଯାଉଛି। Correct answer option number 4। Next question ଦେଖିବା। ମୂଲ୍ୟାଙ୍କନର ଡେସ୍ କାର୍ଯ୍ୟ ଉପଯୁକ୍ତ ଶିଖିବା ଅଭିଜ୍ଞତା ପ୍ରଦାନ କରିବାକୁ ଶିକ୍ଷକଙ୍କ ଦକ୍ଷତା ପରୀକ୍ଷା କରିବାରେ ସାହାଯ୍ୟ କରେ। କେଉଁଟା? ପ୍ରଶାସନ ସମ୍ବନ୍ଧୀୟ ନା ସ୍ଥାପନ ନା ପୂର୍ବାନୁମାନିକ ନା ଦିଶା ନିର୍ଦ୍ଦେଶ? କେଉଁ କାର୍ଯ୍ୟଟା? ଯେଉଁଟାକି ପ୍ରଶାସନ ସମ୍ବନ୍ଧୀୟ। Correct answer option number 1। ଦେଖିବା, ଡେସ୍ର ଉଦ୍ଦେଶ୍ୟ ହେଉଛି ଡିଜାଇନ୍ କିମ୍ବା ଲାଗୁ ହୋଇଥିବା କୌଣସି କଥାରେ ତ୍ରୁଟି ପୂର୍ବାନୁମାନ କରିବା ଏବଂ ପ୍ରକ୍ରିୟାତ୍ମକ କାର୍ଯ୍ୟକ୍ରମ ରେକର୍ଡ଼ ଏବଂ ବିଚାର କରିବା। କେଉଁଟା? କାହାର ଉଦ୍ଦେଶ୍ୟ? ପ୍ରକ୍ରିୟା ମୂଲ୍ୟାଙ୍କନ ନା ଇନପୁଟ୍ ମୂଲ୍ୟାଙ୍କନ ନା ସାମଗ୍ରୀ ମୂଲ୍ୟାଙ୍କନ ନା ଲୋକଙ୍କର ମୂଲ୍ୟାଙ୍କନ? ଯେଉଁଟାକି ପ୍ରକ୍ରିୟା ମୂଲ୍ୟାଙ୍କନ। Correct answer option number 1। Next question ଦେଖିବା। ଡେସ୍ ପାଠ୍ୟକ୍ରମରେ ପ୍ରକ୍ରିୟା, ପ୍ରସଙ୍ଗ, ଜ୍ଞାନ, ନୂଆ ନୂଆ ଜ୍ଞାନ ତିଆରି ପାଇଁ ଶିକ୍ଷାର୍ଥୀର ଅଭିଜ୍ଞତା ଏବଂ ବାସ୍ତବତାର ସମନ୍ୱୟ ଥାଏ। କେଉଁ ପାଠ୍ୟକ୍ରମରେ? ଶୂନ୍ୟ ନା ବାହ୍ୟ ନା ଆଭ୍ୟନ୍ତରୀଣ ନା ସାମାଜିକ? ଯେଉଁଟାକି ଆଭ୍ୟନ୍ତରୀଣ। Correct answer option number 3। ଆଭ୍ୟନ୍ତରୀଣ ପାଠ୍ୟକ୍ରମରେ ପ୍ରକ୍ରିୟା, ପ୍ରସଙ୍ଗ, ଜ୍ଞାନ ଆଉ ନୂଆ ଜ୍ଞାନ ତିଆରି ପାଇଁ ଶିକ୍ଷାର୍ଥୀର ଅଭିଜ୍ଞତା ଆଉ ବାସ୍ତବତାର ସମନ୍ୱୟ ଥାଏ। କେଉଁଟାର ନା ଆଭ୍ୟନ୍ତରୀଣ। Correct answer option number 3। Next question ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫର୍ମାଟିଭ୍ ମୂଲ୍ୟାଙ୍କନ ବିଷୟରେ ଠିକ୍ ନୁହେଁ? ୟା ଭିତରୁ କେଉଁଟା ଫର୍ମେଟିଭ୍ ମୂଲ୍ୟାଙ୍କନ ବିଷୟରେ ଠିକ୍ ନୁହେଁ ବୋଲି ପଚାରିଛି। ଅଧ୍ୟାୟ କିମ୍ବା ୟୁନିଟ୍ର ଶେଷରେ ହୋଇଥାଏ ନା ଛାତ୍ରମାନେ କିପରି ଶିଖୁଛନ୍ତି ସେଥିରେ ସୁଧାର ଆଣେ, ଇଏ ତ ଠିକ୍ ଅଛି। ଛୋଟ ଛୋଟ ପ୍ରସଙ୍ଗ ସାମିଲ କରେ, ଇଏ ବି ଠିକ୍ ଅଛି। ଛାତ୍ରମାନେ କିପରି ଶିଖୁଛନ୍ତି ତାହା ଅନୁଧ୍ୟାନ କରେ, ଇଏ ବି ଠିକ୍ ଅଛି। ଏଇଟା କେଉଁଥିରେ ଯାଉଛି? ଫର୍ମାଟିଭ୍ ମୂଲ୍ୟାଙ୍କନ ଯାଉଛି। କେଉଁଟା ନୁହେଁ ପଚାରିଛି। କେଉଁଟା ନା ଅଧ୍ୟାୟ କିମ୍ବା ୟୁନିଟ୍ର ଶେଷରେ ହୋଇଥାଏ। Correct answer option number 1। ଏଇଟା ହେଉଛି ଫର୍ମାଟିଭ୍ ମୂଲ୍ୟାଙ୍କନର ଠିକ୍ ନୁହଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୂଲ୍ୟାଙ୍କନର ଡେସ୍ କାର୍ଯ୍ୟ ଶିକ୍ଷାର୍ଥୀଙ୍କୁ ତାଙ୍କର ଶିଖିବାର ଗତି ଏବଂ ଅଭାବ ଜାଣିବାରେ ସକ୍ଷମ କରିଥାଏ। କେଉଁଟା? ଦିଶା ନିର୍ଦ୍ଦେଶ ନା ପ୍ରଶାସନ ସମ୍ବନ୍ଧୀୟ ନା ସ୍ଥାପନ ନା ପୂର୍ବାନୁମାନ? କେଉଁଟା? ଯେଉଁଟାକି ଦିଶା ନିର୍ଦ୍ଦେଶ। Correct answer option number 1। Next question ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକ କେନ୍ଦ୍ରୀୟ ଶିକ୍ଷା ପାଇଁ ଠିକ୍ ବୋଲି ପଚାରିଛି। ୟା ଭିତରୁ କେଉଁଟା ଶିକ୍ଷକ କେନ୍ଦ୍ରୀୟ ଶିକ୍ଷା ପାଇଁ ଠିକ୍? ଦେଖ, ଶିକ୍ଷକ କେନ୍ଦ୍ରୀୟ ପଚାରିଛି। ଶିକ୍ଷାଦାନ ଏବଂ ଆକଳନ କରିବା ପରସ୍ପର ସମ୍ବନ୍ଧିତ, ଇଏ ତ ହେବ ନାହିଁ। ପ୍ରଶିକ୍ଷକଙ୍କ ଭୂମିକା କୋଚ୍ କରିବା ଏବଂ ସୁବିଧା ପ୍ରଦାନ କରିବା, ଇଏ ତ ହେବ ନାହିଁ। ଶିଖିବାକୁ ପ୍ରୋତ୍ସାହନ ଦେବା ଏବଂ ଚିହ୍ନଟ କରିବା ପାଇଁ ଆକଳନ ବ୍ୟବହାର ହୋଇଥାଏ, ଇଏ ବି ହେବ ନାହିଁ। ନା ନିଷ୍ପକ୍ଷ ଭାବେ କରାଯାଇଥିବା ପରୀକ୍ଷଣ ମାଧ୍ୟମରେ ଇଚ୍ଛାକୃତ ଶିକ୍ଷା ଆକଳନ ହୋଇଥାଏ। Correct answer option number 4। ଶିକ୍ଷକ କେନ୍ଦ୍ରୀୟ ଶିକ୍ଷାର କେଉଁଟା ଯିବ ନା ନିଷ୍ପକ୍ଷ ଭାବେ କରାଯାଇଥିବା ପରୀକ୍ଷଣ ମାଧ୍ୟମରେ ଇଚ୍ଛାକୃତ ଶିକ୍ଷା ଆକଳନ ହୋଇଥାଏ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡ୍ୟାସ୍ ଯୁକ୍ତି କରନ୍ତି ଯେ ସମସ୍ତ ଜ୍ଞାନ କଥିତ ଘଟଣା ବା ଉପଲବ୍ଧ ଥିବା ଘଟଣାବଳୀରେ ସୃଷ୍ଟି ହୋଇଥାଏ, ଯାହା ବିଭିନ୍ନ ଶ୍ରେଣୀ ଦ୍ୱାରା ବ୍ୟବସ୍ଥିତ ହୋଇଛି। କିଏ ଯୁକ୍ତି କରନ୍ତି ଯେ? ଦେଖ, ଟ୍ରାନ୍ସଡେଣ୍ଟାଲ ଆଇଡ଼ିଆଲିଜିମ୍ ନା ସବଜେକ୍ଟିଭ ଆଇଡ଼ିଆଲିଜିମ୍ ନା ଆବସୋଲ୍ୟୁଟ୍ ଆଇଡ଼ିଆଲିଜିମ୍ ନା ପ୍ଲାଟୋନିକ୍ ଆଇଡ଼ିଆଲିଜିମ୍, କେଉଁଟା ହେବ? କିଏ ଯୁକ୍ତି କରନ୍ତି ଯେ? କିଏ ଯୁକ୍ତି କରନ୍ତି? ଯେଉଁଟାକି transcendental idealism. Correct answer option number 1। Transcendental idealism ଯୁକ୍ତି କରନ୍ତି ଯେ ସମସ୍ତ ଜ୍ଞାନ କଥିତ ଘଟଣା ବା ଉପଲବ୍ଧି ଥିବା ଘଟଣାବଳୀରେ ସୃଷ୍ଟି ହୋଇଥାଏ, ଯାହା ବିଭିନ୍ନ ଶ୍ରେଣୀ ଦ୍ୱାରା ବ୍ୟବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନା ଥର୍ଣ୍ଡାଇକଙ୍କ ପ୍ରଯତ୍ନ ପ୍ରମାଦ ଶିକ୍ଷଣର ଦ୍ୱିତୀୟ ପରୀକ୍ଷଣ କେଉଁ ଜୀବ ଉପରେ କରାଯାଇଥିଲା? କେଉଁ ଜୀବ ଉପରେ କରାଯାଇଥିଲା ବୋଲି ପଚାରିଛି। ଥର୍ଣ୍ଡାଇକଙ୍କ ପ୍ରଯତ୍ନ ପ୍ରମାଦ ଶିକ୍ଷଣର ଦ୍ୱିତୀୟ ପରୀକ୍ଷଣଟା କାହା ଉପରେ? ନା ମୂଷା। Correct answer option number C, ମୂଷା ଜୀବ ଉପରେ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପରିପକ୍ୱନ ଏକ ଡେସ୍ ବୋଲି ପଚାରିଛି। ପରିପକ୍ୱନ ହେଉଛି ଗୋଟେ ମନସ୍ତାତ୍ତ୍ୱିକ ପ୍ରକ୍ରିୟା ନା ମାନସିକ ପ୍ରକ୍ରିୟା ନା ଶିକ୍ଷଣ ପ୍ରକ୍ରିୟା ନା ଜୈବିକ ପ୍ରକ୍ରିୟା? ପରିପକ୍ୱନ ହେଉଛି ଗୋଟେ ଜୈବିକ ପ୍ରକ୍ରିୟା। Correct answer option number D। Next question ଦେଖିବା। ଅନ୍ତରଣ ପ୍ରଶିକ୍ଷଣ କେଉଁ ଶିକ୍ଷଣ ତତ୍ତ୍ୱ ସହ ସଂଶ୍ଳିଷ୍ଟ? ଏ ଯେଉଁ ଅନ୍ତରଣ ପ୍ରଶିକ୍ଷଣଟା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ସଂଶ୍ଳିଷ୍ଟ ବୋଲି ପଚାରିଛି। କେଉଁ ଶିକ୍ଷଣ ଉପରେ? ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ନା ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱ ନା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ନା ଉପରୋକ୍ତ କେଉଁଟା ନୁହେଁ? ସେ ପଚାରିଛି ଅନ୍ତରଣ ପ୍ରଶିକ୍ଷଣ କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ସଂଶ୍ଳିଷ୍ଟ, ଯେଉଁଟାକି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। Correct answer option number C। Next question ଦେଖିବା। ପାରଦର୍ଶିତା ଶିକ୍ଷଣ ଦୃଷ୍ଟିକୋଣରୁ କେଉଁଟି ଠିକ୍? ପାରଦର୍ଶିତା ଶିକ୍ଷଣ ଦୃଷ୍ଟିକୋଣରୁ କେଉଁଟା ଠିକ୍ ବୋଲି ପଚାରିଛି। ସମସ୍ତ ଶିକ୍ଷାର୍ଥୀଙ୍କ ନିମନ୍ତେ ଶିକ୍ଷଣ ଲକ୍ଷ୍ୟ ସମାନ ନା ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷାଦାନ ପଦ୍ଧତି ସମାନ ନା ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ହାର ସମାନ ନା ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ସମୟ ସମାନ ବୋଲି କହିଛି। ସେ କହିଛି ପାରଦର୍ଶିତା ଶିକ୍ଷଣ ଦୃଷ୍ଟିକୋଣରୁ କେଉଁଟା ଠିକ୍? କେଉଁଟା? ଯେଉଁଟାକି ସମସ୍ତ ଶିକ୍ଷାର୍ଥୀଙ୍କ ନିମନ୍ତେ ଶିକ୍ଷଣ ଲକ୍ଷ୍ୟ ସମାନ। Correct answer option number A। ଦେଇଛି କ'ଣ ନା ପର୍ସନାଲିଟି ଶବ୍ଦଟି ଲାଟିନ୍ର କେଉଁ ଶବ୍ଦରୁ ଆସିଅଛି? ଯେଉଁ ପର୍ସନାଲିଟି ଶବ୍ଦଟା ଯେଉଁ ଲାଟିନ୍ର କେଉଁ ଶବ୍ଦରୁ ଆସିଅଛି ବୋଲି ପଚାରିଛି। ପର୍ସନ୍ ନା ପର୍ସନାଲ ନା ପର୍ସନା ନା ପର୍ସନେଲ, କେଉଁଟା? ନା ଯେଉଁଟାକି persona. Correct answer option number C। ପର୍ସନାଲିଟିଟା ପର୍ସନାଲିଟି ଶବ୍ଦଟା ଲାଟିନର କେଉଁ ଶବ୍ଦରୁ ନା ପର୍ସନାରୁ ଆସିଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସାଙ୍କେତିକ ଭାଷା ପଦ୍ଧତି କେଉଁ ପ୍ରକାର ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଉପଯୋଗୀ? କେଉଁ ପ୍ରକାର ଶିକ୍ଷାର୍ଥୀମାନଙ୍କ ପାଇଁ? ଦୃଷ୍ଟିହୀନ ନା ଶ୍ରବଣ ବାଧିତ ନା ମାନସିକ ଅନଗ୍ରସର ନା ଶାରୀରିକ ଭିନ୍ନକ୍ଷମ? କେଉଁଟା? ଯେଉଁଟାକି ଶ୍ରବଣ ବାଧିତ। Correct answer option number B. Next question ଦେଖିବା। ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ଶିକ୍ଷା ନିମନ୍ତେ କେଉଁ ପ୍ରକାରର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥାଏ? କେଉଁ ପ୍ରକାରର? ସମ୍ବଳ ଶିକ୍ଷକ ନା ଦକ୍ଷ ଶିକ୍ଷକ ନା ଅଭିଜ୍ଞ ଶିକ୍ଷକ ନା ବିଷୟ ଶିକ୍ଷକ? କେଉଁ ଶିକ୍ଷକକୁ? ଯେଉଁଟାକି ସମ୍ବଳ ଶିକ୍ଷକ। Correct answer option number A. Next question ଦେଖିବା। କହିଛି କ'ଣ ନା ଜଣେ ବ୍ୟକ୍ତିର ପ୍ରକୃତ ବୟସ ଠାରୁ ତାର ମାନସିକ ବୟସ କମ୍ ହେଲେ ସେ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ଦେଖିବା, କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ନିମ୍ନ ସାଧାରଣ ବୁଦ୍ଧି ସମ୍ପନ୍ନ ନା ଅସାଧାରଣ ବୁଦ୍ଧି ସମ୍ପନ୍ନ ନା ଅତି ବୁଦ୍ଧି ସମ୍ପନ୍ନ ନା ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ? କେଉଁଟା? ଯେଉଁଟାକି ନିମ୍ନ ସାଧାରଣ ବୁଦ୍ଧି ସମ୍ପନ୍ନ। Correct answer option number A. Next question କ'ଣ କହିଛି ନା ଗୋଟିଏ ଉତ୍ତମ ପରୀକ୍ଷଣର କେଉଁ ଗୁଣ ଥାଏ? ଗୋଟିଏ ଉତ୍ତମ ପରୀକ୍ଷଣର କେଉଁ ଗୁଣ ଥାଏ ବୋଲି ପଚାରିଛି। କେଉଁ ଗୁଣ ଥାଏ? ଉପଯୋଗିତା ନା ବିଶ୍ୱସନୀୟତା ନା ବୈଧତା ନା ଏ ସମସ୍ତ? କେଉଁଟା କହିଛି? ଗୋଟିଏ ଉତ୍ତମ ପରୀକ୍ଷଣର କେଉଁ ଗୁଣ ଥାଏ? ଉପଯୋଗିତା ବି ଥାଏ, ବିଶ୍ୱସନୀୟତା ବି ଥାଏ, ବୈଧତା ବି ଥାଏ। Correct answer option number D, ଏ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜଣେ ଶିକ୍ଷକ ଗଣିତରେ ଗୋଟିଏ ପରୀକ୍ଷଣ ପ୍ରସ୍ତୁତ କରି ଗୋଟିଏ ଦଳ ଛାତ୍ରଙ୍କୁ ପରୀକ୍ଷା କଲେ। ଏହାପରେ ଏକ ମାନକୀକୃତ ପରୀକ୍ଷଣ ଦ୍ୱାରା ସେହି ଛାତ୍ର ଦଳକୁ ପରୀକ୍ଷା କଲେ। ଉଭୟ ସେଟ୍ ନମ୍ବର ମଧ୍ୟରେ ସହସମ୍ବନ୍ଧ ନିର୍ଣ୍ଣୟ କରିବାକୁ ସହସମ୍ବନ୍ଧାଙ୍କ ଯେଉଁଟା ଆର୍ କ'ଣ କହିଛି ନା 0.90 ହେଲା। ଏଥିରୁ ସେ ପ୍ରସ୍ତୁତ କରିଥିବା ପରୀକ୍ଷଣ ସମ୍ବନ୍ଧରେ କ'ଣ ଜଣାଗଲା? କ'ଣ ଜଣାଗଲା? ଏହା ଏକ ବୈଧ ପରୀକ୍ଷଣ ନା ଏହା ଏକ ବିଶ୍ୱସନୀୟ ପରୀକ୍ଷଣ ନା ଏହା ଏକ ବସ୍ତୁନିଷ୍ଠ ପରୀକ୍ଷଣ ନା ଏହା ଏକ ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣ? କେଉଁଟା? ଯେଉଁଟାକି ଏହା ଏକ ବୈଧ ପରୀକ୍ଷଣ। Correct answer option number A. Next question ଦେଖିବା। କେଉଁ ଉକ୍ତିଟି ଠିକ୍? ୟା ଭିତରୁ କେଉଁ ଉକ୍ତିଟା ଠିକ୍ ବୋଲି ପଚାରିଛି। ବିକାଶ ବଂଶଗତ ଓ ପରିବେଶ ପ୍ରଭାବ ଉପରେ ପର୍ଯ୍ୟବସିତ ନୁହେଁ, ନା ବିକାଶ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ ନାହିଁ, ନା ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରା ସ୍ୱତନ୍ତ୍ର, ନା ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରାବାହିକ ନୁହେଁ? କେଉଁଟା? ଯେଉଁଟାକି ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରା ସ୍ୱତନ୍ତ୍ର। Correct answer option number C. Next question ଦେଖିବା। ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ କଳ୍ପନାପ୍ରିୟ ହୋଇଥାଏ? ଶିଶୁ କଳ୍ପନାପ୍ରିୟ ହୋଇଥାଏ ବୋଲି ପଚାରିଛି। ଶୈଶବାବସ୍ଥା, ନା ଆଦ୍ୟ ବାଲ୍ୟାବସ୍ଥା, ନା କୈଶୋରାବସ୍ଥା, ନା ପରବର୍ତ୍ତୀ ବାଲ୍ୟାବସ୍ଥା? କହିଛି ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ କଳ୍ପନାପ୍ରିୟ ହୋଇଥାଏ? କେଉଁ ପର୍ଯ୍ୟାୟରେ? ଯେଉଁଟାକି ଆଦ୍ୟ ବାଲ୍ୟାବସ୍ଥା। Correct answer option number B. Next question ଦେଖିବା। ପାଭଲଭ କେଉଁଠାରେ ପ୍ରଥମେ ତାଙ୍କର ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱ ପରୀକ୍ଷଣ କରିଥିଲେ? କେଉଁଠାରେ? ଲେନିନଗ୍ରାଡ ନା ଜୋହାନ୍ସବର୍ଗ ନା କେପଟାଉନ ନା ମେକ୍ସିକୋ? କେଉଁଠାରେ? ଯେଉଁଟାକି Leningrad. Correct answer option number A. Pavlov Leningrad ଠାରେ ପ୍ରଥମେ ତାଙ୍କର ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱ ପରୀକ୍ଷଣ କରିଥିଲେ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁର ଆତ୍ମକୈନ୍ଦ୍ରିକ ବିକାଶ ଘଟିଥାଏ କେଉଁ ପର୍ଯ୍ୟାୟରେ? ସମ୍ବେଦୀକାରକ ନା ପ୍ରାକ୍ ସଂକାର୍ଯ୍ୟଧର୍ମୀ ନା ମୂର୍ତ୍ତ ସଂକାର୍ଯ୍ୟଧର୍ମୀ ନା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ? ସେ କହିଛି, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁର ଆତ୍ମକୈନ୍ଦ୍ରିକ ବିକାଶ ଘଟିଥାଏ? କେଉଁ ପର୍ଯ୍ୟାୟରେ? ଯେଉଁଟାକି ପ୍ରାକ୍ ସଂକାର୍ଯ୍ୟ ଧର୍ମୀ। Correct answer option number B. Next question ଦେଖିବା। ପିଲାମାନଙ୍କର କେଉଁ ପର୍ଯ୍ୟାୟରେ ଦଳଗତ ମନୋଭାବ ପରିବର୍ତ୍ତନ ହୋଇଥାଏ? କେଉଁ ପର୍ଯ୍ୟାୟରେ? ବାଲ୍ୟାବସ୍ଥାରେ ନା ପ୍ରାକ୍ କୈଶୋରାବସ୍ଥାରେ ନା କୈଶୋର ଅବସ୍ଥାରେ ନା ଆଦ୍ୟ ପରିଣତ ଅବସ୍ଥାରେ? କହିଛି, ପିଲାମାନଙ୍କର କେଉଁ ପର୍ଯ୍ୟାୟରେ ଦଳଗତ ମନୋଭାବ ପରିବର୍ତ୍ତନ ହୋଇଥାଏ? ଯେଉଁଟାକି ପ୍ରାକ୍ କୈଶୋର ଅବସ୍ଥାରେ। Correct answer option number B. Next question ଦେଖିବା। ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବ୍ୟକ୍ତିଗତ ତାରତମ୍ୟ ଚିହ୍ନଟ କରିବା ପାଇଁ କେଉଁ ବିଷୟଗତ ଜ୍ଞାନ ଶିକ୍ଷକଙ୍କୁ ସାହାଯ୍ୟ କରେ? କେଉଁ ବିଷୟଗତ ଜ୍ଞାନ? ଶୈକ୍ଷିକ ସମାଜତତ୍ତ୍ୱ ନା ଶୈକ୍ଷିକ ମନୋବିଜ୍ଞାନ ନା ଶିକ୍ଷା ଦର୍ଶନ ନା ଶିକ୍ଷା ବିଜ୍ଞାନ? କେଉଁଟା? ଯେଉଁଟା correct answer option number B, ଶୈକ୍ଷିକ ମନୋବିଜ୍ଞାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ଲବ୍ଧାଙ୍କମାନଙ୍କ ମଧ୍ୟମା କେତେ? ଲବ୍ଧାଙ୍କମାନଙ୍କର ମଧ୍ୟମା କେତେ ବୋଲି ପଚାରିଛି। ଦେଇଛି 3, 5, 4, 9, 8। ତାକୁ ଆମେ କ୍ରମରେ ସଜେଇଦେବା। 3 ପରେ କ'ଣ? 4, 5, 8, ତାପରେ ଯାଇକି 9। ଏପଟରୁ ଦୁଇଟା, ଏପଟୁ ଦୁଇଟା, ମଝି ସଂଖ୍ୟାଟା ହେଉଛି ମଧ୍ୟମା। ତାହେଲେ correct answer option number C, 5। Next question ଦେଖିବା। କହିଛି, କେଉଁ କାର୍ଯ୍ୟ ମାଧ୍ୟମ ଶିକ୍ଷଣ ପଦ୍ଧତି ଅନ୍ତର୍ଭୁକ୍ତ? ମାଧ୍ୟମ, ଯେଉଁଟାକି ମାଧ୍ୟମାନ କୁହାହେଉଛି, କେଉଁ କାର୍ଯ୍ୟଟା ମାଧ୍ୟମ ଶିକ୍ଷଣ ପଦ୍ଧତିର ଅନ୍ତର୍ଭୁକ୍ତ ବୋଲି ପଚାରିଛି। ଆଲୋଚନା ପଦ୍ଧତି ନା ପ୍ରକଳ୍ପ ପଦ୍ଧତି ନା ଅଭ୍ୟାସ ପଦ୍ଧତି ନା ବର୍ଣ୍ଣନା ପଦ୍ଧତି? କେଉଁ ପଦ୍ଧତିଟା? ଯେଉଁଟାକି ପ୍ରକଳ୍ପ ପଦ୍ଧତି। Correct answer option number B. ନିମ୍ନଲିଖିତ ଉପାଦାନମାନଙ୍କ ମଧ୍ୟରୁ ଶିକ୍ଷାର୍ଥୀ କୈନ୍ଦ୍ରିକ ପାଠ୍ୟକ୍ରମରେ କାହାର ଗୁରୁତ୍ୱ ଅଧିକ? କାହାର? ଶିକ୍ଷକ ନା ଶିଶୁ ନା ବିଷୟବସ୍ତୁ ନା ପରିବେଶ? ସେ କହିଛି, ନିମ୍ନଲିଖିତ ଉପାଦାନମାନଙ୍କ ମଧ୍ୟରୁ ଶିକ୍ଷାର୍ଥୀ କେନ୍ଦ୍ରିକ ପାଠ୍ୟକ୍ରମର କାହାର ଗୁରୁତ୍ୱପୂର୍ଣ୍ଣ, ୟା ଭିତରୁ କାହାର ଗୁରୁତ୍ୱପୂର୍ଣ୍ଣ ବୋଲି, ଅଧିକ ବୋଲି ପଚାରିଛି। କାହିଁକିନା ଶିଶୁର। Correct answer option number B. Next question ଦେଖିବା। ଦୃଷ୍ଟିଦୋଷଯୁକ୍ତ ଶିକ୍ଷାର୍ଥୀ କେଉଁ ସ୍ୱତନ୍ତ୍ର ଗୋଷ୍ଠୀର ଅନ୍ତର୍ଗତ? କେଉଁ ସ୍ୱତନ୍ତ୍ର ଗୋଷ୍ଠୀର ଅନ୍ତର୍ଗତ? ମାନସିକ ଅସୁବିଧାଗ୍ରସ୍ତ ନା ଆର୍ଥିକ ଅସୁବିଧାଗ୍ରସ୍ତ ନା ସାମାଜିକ ଅସୁବିଧାଗ୍ରସ୍ତ ନା କୌଣସିଟି ନୁହଁ? କେଉଁଟା? ଯେଉଁଟାକି ସେ କହିଛି, ଦୃଷ୍ଟିଦୋଷଯୁକ୍ତ ଶିକ୍ଷାର୍ଥୀ କେଉଁ ସ୍ୱତନ୍ତ୍ର ଗୋଷ୍ଠୀର ଅନ୍ତର୍ଗତ? ମାନସିକ ଅସୁବିଧାଗ୍ରସ୍ତ ଇଏ ତ ନୁହଁ, ଆର୍ଥିକର ତ କେବେ ହେବ ନାହିଁ, ସାମାଜିକର ବି ହେବ ନାହିଁ, ତାହେଲେ କୌଣସିଟି ନୁହଁ। Correct answer option number D. Next question ଦେଖିବା। ପିଆଜେଙ୍କ ମତ ଅନୁସାରେ ବୌଦ୍ଧିକ ବିକାଶରେ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ହାରାହାରି ବୟସ କେତେ? ଏଥିରୁ ହାରାହାରି ବୟସ କେତେ ବୋଲି ପଚାରିଛି। କାହା ମତ ଅନୁସାରେ? ପିଆଜେଙ୍କ ମତ ଅନୁସାରେ ବୌଦ୍ଧିକ ବିକାଶରେ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ହାରାହାରି ବୟସ କେତେ ବୋଲି ପଚାରିଛି। 2ରୁ 7 ବର୍ଷ ନା 7ରୁ 12 ବର୍ଷ ନା 12ରୁ 17 ବର୍ଷ ନା 18ରୁ ଉର୍ଦ୍ଧ୍ୱ? କେତେ ବର୍ଷ? ଯେଉଁଟାକି 7ରୁ 12 ବର୍ଷ। Correct answer option number B. Next question ଦେଖିବା। କ'ଣ କହିଛି ନା ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନ ଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା। ସେ କହିଛି, ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନ ଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟାଟା, ଏହି ଉକ୍ତିଟି କିଏ କହିଥିଲେ? ୟା ଭିତରୁ କିଏ କହିଥିଲେ ବୋଲି ପଚାରିଛି। ଗେଟସ୍ ନା କିମ୍ବଲ ନା କ୍ୟାଭଲିନ୍ ନା ସ୍କିନର? କିଏ କହିଥିଲେ? ଯେଉଁଟାକି ସ୍କିନର କହିଥିଲେ, ବି.ଏଫ୍ ସ୍କିନର କହିଥିଲେ। କ'ଣ କହିଥିଲେ ନା ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନ ଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରାଥମିକ ସ୍ତରରେ ଅକ୍ଷର ଶିକ୍ଷାଦାନ ସମୟରେ ଲେଖିବା ଏବଂ ଡାକିବା ଉପରେ ଗୁରୁତ୍ୱ ଦିଆଯାଏ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ ବୋଲି ପଚାରିଛି। କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ନା ପର୍ଯ୍ୟବେକ୍ଷଣ ଶିକ୍ଷଣ ତତ୍ତ୍ୱ ନା ଅନୁବନ୍ଧିତ ଶିକ୍ଷଣ ତତ୍ତ୍ୱ ନା ଉପରୋକ୍ତ ସମସ୍ତ? କେଉଁଟା? ଯେଉଁଟାକି ଅନୁବନ୍ଧିତ ଶିକ୍ଷଣ ତତ୍ତ୍ୱ। Correct answer option number C. Next question ଦେଖିବା। ଅନଗ୍ରସର ଶିକ୍ଷାର୍ଥୀଙ୍କ ଠାରେ କେଉଁ ଲକ୍ଷଣଟି ପରିଲକ୍ଷିତ ହୁଏ? ୟା ଭିତରୁ କେଉଁ ଲକ୍ଷଣଟା ଅନଗ୍ରସର ଶିକ୍ଷାର୍ଥୀଙ୍କ ଠାରେ ପରିଲକ୍ଷିତ ହୁଏ ବୋଲି ପଚାରିଛି। ବିଶ୍ଳେଷଣାତ୍ମକ ଦକ୍ଷତା ନା ଉଦ୍ଦେଶ୍ୟ ଭିତ୍ତିକ ଆଚରଣ ନା ସମ୍ମାନଜନକ ବୃତ୍ତି ନିମନ୍ତେ ଅଭିଳାଷ ନା ଧାରଣା ପ୍ରକାଶରେ ଅକ୍ଷମତା? କେଉଁଟା? ଯେଉଁଟାକି ଧାରଣା ପ୍ରକାଶରେ ଅକ୍ଷମତା। Correct answer option number D. Next question କ'ଣ କହିଛି? କେଉଁ ଉକ୍ତିଟି ଠିକ୍? ୟା ଭିତରୁ କେଉଁ ଉକ୍ତିଟା ଠିକ୍ ବୋଲି କହିଛି? ବୃଦ୍ଧି ଏକ ମାନସିକ ପ୍ରକ୍ରିୟା, ଇଏ ତ ହେବନି। ବିକାଶ ଏକ ଶାରୀରିକ ପ୍ରକ୍ରିୟା, ଇଏ ବି ନୁହଁ। ବିକାଶ ଏକ ଗୁଣାତ୍ମକ ପ୍ରକ୍ରିୟା, ସରି, ବୃଦ୍ଧି ଏକ ଗୁଣାତ୍ମକ ପ୍ରକ୍ରିୟା। ବୃଦ୍ଧିଟା କ'ଣ ଗୋଟେ ଗୁଣାତ୍ମକ କି? ନୁହଁ। ବିକାଶ ଏକ ମନସ୍ତାତ୍ତ୍ୱିକ ପ୍ରକ୍ରିୟା। Correct answer option number D. ବିକାଶଟା ହେଉଛି ଗୋଟେ ମନସ୍ତାତ୍ତ୍ୱିକ ପ୍ରକ୍ରିୟା। ଯେଉଁମାନଙ୍କର ମନୋବୃତ୍ତି ରକ୍ଷଣଶୀଳ, ସେମାନଙ୍କର ବ୍ୟକ୍ତିତ୍ୱ ରକ୍ଷଣଶୀଳ ଏବଂ ଯେଉଁମାନଙ୍କର ମନୋବୃତ୍ତି ସକାରାତ୍ମକ, ସେମାନଙ୍କର ବ୍ୟକ୍ତିତ୍ୱ ମଧ୍ୟ ସକାରାତ୍ମକ। ଏହା କିଏ କହିଥିଲେ? କିଏ କହିଥିଲେ? ମୋର୍ଟନ ପ୍ରିନ୍ସ ନା ମେଟ୍ ଫେସାଲ ନା ଆଇସେନିକ୍ ନା ମ୍ୟାକ୍ କ୍ଲାସ୍କି? କିଏ କହିଥିଲେ? ଯେଉଁଟାକି ମ୍ୟାକ୍ କ୍ଲାସ୍କି। Correct answer option number D. Next question କ'ଣ କହିଛି ନା ବିଦ୍ୟାଳୟରେ ବିଭିନ୍ନ ପ୍ରକାରର କାର୍ଯ୍ୟ ମାଧ୍ୟମରେ ପିଲାମାନେ ଆହରଣ କରୁଥିବା ସାମଗ୍ରିକ ଅନୁଭୂତିକୁ ପ୍ରକାଶ କରିବା ପାଇଁ ନିମ୍ନୋକ୍ତ କେଉଁ ପଦଟିର ବ୍ୟବହାର କରାଯାଇଥାଏ ବୋଲି ପଚାରିଛି। କେଉଁ ପଦଟିର? ପାଠ୍ୟକ୍ରମ ନା ବିଷୟବସ୍ତୁ ନା ପାଠଟିକା ନା ପାଠ ଖସଡ଼ା? କେଉଁଟା? ଯେଉଁଟାକି ପାଠ୍ୟକ୍ରମ। Correct answer option number A. Next question କ'ଣ କହିଛି ନା ଶ୍ରେଣୀବଦ୍ଧ ହୋଇନଥିବା ଲବ୍ଧାଙ୍କ ଗୁଡ଼ିକର ମାନକ ବିଚ୍ୟୁତି ନିର୍ଣ୍ଣୟ କରିବାର ସୂତ୍ରଟି କ'ଣ? Sigma F X by N ନା sigma F X square by N ନା ସିଗ୍ମା ଏକ୍ସ ସ୍କୋୟାର ବାଇ ଏନ୍ର ରୁଟ୍ ଓଭର ନା sigma X square by N minus sigma F X by ଏନ୍ର whole square? କେଉଁଟା ହେବ? ସେ କହିଛି କ'ଣ? ଶ୍ରେଣୀବଦ୍ଧ ହୋଇନଥିବା ଲବ୍ଧାଙ୍କ ଗୁଡ଼ିକର ମାନକ ବିଚ୍ୟୁତି ନିର୍ଣ୍ଣୟ କରିବାର ସୂତ୍ରଟି କ'ଣ? ଯେଉଁଟାକି ସିଗ୍ମା ଏକ୍ସ ସ୍କୋୟାର ବାଇ ଏନ୍ର root over. Correct answer option number C. Next question ଦେଖିବା। ଗୋଟିଏ ବ୍ୟକ୍ତିର ଆଇକ୍ୟୁ କେତେ ଦେଲା? 150 ଏବଂ ତାର ଏମ୍ ଏ ଦେଇଦେଲା 30 ହେଲେ ସିଏ କେତେ ହେବ ବୋଲି ପଚାରିଛି। ଆଇକ୍ୟୁ ମାନେ କ'ଣ? ଇଣ୍ଟେଲିଜେନ୍ସ କ'ଣ? କ୍ୟୁସେଣ୍ଟ। ଆଉ ଏମ୍ ଏ କ'ଣ ନା ମେଣ୍ଟାଲ ଏଜ୍। ସିଏ କ'ଣ ନା କ୍ରୋନୋଲୋଜିକାଲ ଏଜ୍। ତାହେଲେ ଆଇକ୍ୟୁର ଫର୍ମୁଲା କ'ଣ? ଆଇକ୍ୟୁର ଫର୍ମୁଲା ହେଉଛି MA by CA into 100 into 100। ବୁଝିଲ? ତାହେଲେ ଏଠି ଆଇକ୍ୟୁ କେତେ ଦେଇଦେଲା? 150 ଦେଇଦେଇଛି। ଏମ୍ ଏ କେତେ ଦେଇଛି? 30। ସିଏ ମାଗିଛି କେତେ ବୋଲି, ଗୁଣନ 100। ତାହେଲେ କେତେ ହେବ ନା ସିଏ ଇକ୍ୱାଲ୍ ଟୁ ତିନିର କେତେଟା ଶୂନ? ଦୁଇଟା, ତିନିଟା ଶୂନ, ମାନେ 3000 ବାଇ 150। ଗୋଟେ ଶୂନ ଗୋଟେ ଶୂନ କଟିଗଲା, 15 ଦୁନେ 30, 20। ତାହେଲେ correct answer option number C. ବୁଝିପାରିଲ? ଯେତେବେଳେ ଆମର ଆଇକ୍ୟୁ ଦେଇଦେଇଥିବ, ଏମ୍ ଏ ଦେଇଦେଇଥିବ ଆଉ ସିଏ ମାଗିଥିବ, ବା ଆଇକ୍ୟୁ ଦେଇଦେଇଥିବ, ଏମ୍ ଏ ଦେଇ ମାଗିଥିବ, ଆଇକ୍ୟୁ ଦେଇଦେଇଥିବ, ସିଏ ଦେଇଦେଇଥିବ, ଏମ୍ ଏ ମାଗିଦେଇଥିବ, କାଢ଼ିପାରିବା। ଯଦି ଏମ୍ ଏ ଦେଇଦେଇଥିବ, ସିଏ ଦେଇଦେଇଥିବ, ଆଇକ୍ୟୁ ପଚାରିଥିବ, ତାହେଲେ ସୂତ୍ର ପକାଇବ। ଆଇକ୍ୟୁର ଫର୍ମୁଲା ହେଲା MA by CA into 100, ପକାଇବ, କାଢ଼ିବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ସମ୍ଭାଗ ବିସ୍ତାର 40ରୁ 44 ପ୍ରକୃତ ସୀମାକୁ ସୂଚାଏ? କେଉଁଟା ସମ୍ଭାଗ ବିସ୍ତାରର 40ରୁ 44 ପ୍ରକୃତ ସୀମାକୁ ସୂଚାଏ ବୋଲି ପଚାରିଛି। କେଉଁଟା? ଯେଉଁଟାକି ସେ କହିଛି 40ରୁ 44, କେଉଁଟା? ଯେଉଁଟାକି 39.5ରୁ 44.5। Correct answer option number C। ଏଇଟା ତ କେବେ ହେବନି। 40.5ରୁ 43.5 ହେବ କି? କେବେ ହେବନି। 39.5ରୁ 43.5 ହେବ କି? ହେବ ନାହିଁ। 39.5 ଇଏ 5 କମି ଯାଉଛି ନା। 40.5ରୁ 45.5, ଇଏ ବି ହେବ ନାହିଁ। ତାହେଲେ 39.5ରୁ 44.5 ହେବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜନ୍ମରୁ କୈଶୋର ଅବସ୍ଥା ମଧ୍ୟରେ ବୌଦ୍ଧିକ ବିକାଶ ଓ ପ୍ରକୃତ ବୟସକୁ ନେଇ ଅଙ୍କିତ ଲେଖଚିତ୍ରର ଆକାର କିପରି ହେବ ବୋଲି ପଚାରିଛି। ସେ କହିଛି, ଜନ୍ମରୁ କୈଶୋର ଅବସ୍ଥା ମଧ୍ୟରେ ବୌଦ୍ଧିକ ବିକାଶ ଓ ପ୍ରକୃତ ବୟସକୁ ନେଇ ଅଙ୍କିତ ଲେଖଚିତ୍ରର ଆକାର କିପରି ହେବ? ଯେଉଁଟାକି ବଙ୍କା ଟଙ୍କା ହେବ। Correct answer option number C। Next question, ନିମ୍ନୋକ୍ତ କେଉଁ ଉକ୍ତିଟି ଶିକ୍ଷଣ କାର୍ଯ୍ୟଧାରାର ଏକ ବୈଶିଷ୍ଟ୍ୟ ନୁହେଁ ବୋଲି ପଚାରିଛି। କେଉଁଟା ଶିକ୍ଷଣ କାର୍ଯ୍ୟଧାରାର ବୈଶିଷ୍ଟ୍ୟ ନୁହେଁ? ଶିକ୍ଷାନୁଷ୍ଠାନ କେବଳ ଏକମାତ୍ର ସ୍ଥାନ ଯେଉଁଠାରେ ଶିକ୍ଷଣ ହୋଇଥାଏ, ନା ଶିକ୍ଷଣ ଏକ ବ୍ୟାପକ ପ୍ରକ୍ରିୟା, ନା ଶିକ୍ଷଣ ଲକ୍ଷ୍ୟ ଅଭିମୁଖୀ ଅଟେ, ନା ଅଣଶିକ୍ଷଣ ମଧ୍ୟ ଏକ ଶିକ୍ଷଣ ପ୍ରକ୍ରିୟା। କହିଛି କେଉଁଟା ଶିକ୍ଷଣ କାର୍ଯ୍ୟଧାରାର ଗୋଟେ ବୈଶିଷ୍ଟ୍ୟ ନୁହେଁ? ଶିକ୍ଷଣ ଏକ ସ୍ୱାଭାବିକ ପ୍ରକ୍ରିୟା, ଇଏ ତ ଠିକ୍ ଅଛି। ଶିକ୍ଷଣ ଲକ୍ଷ୍ୟ ଅଭିମୁଖୀ ଅଟେ, ଇଏ ବି ଠିକ୍ ଅଛି। ଅଣଶିକ୍ଷଣ ମଧ୍ୟ ଏକ ଶିକ୍ଷଣ ପ୍ରକ୍ରିୟା, ଇଏ ବି ଠିକ୍ ଅଛି। ତାହେଲେ ଶିକ୍ଷାନୁଷ୍ଠାନ କେବଳ ଏକମାତ୍ର ସ୍ଥାନ ଯେଉଁଠାରେ ଶିକ୍ଷଣ ହୋଇଥାଏ, ଏଇଟା ହେବ ନାହିଁ। Correct answer option number A। Next question ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ? ୟା ଭିତରୁ କେଉଁଟା ୟା ଭିତରୁ ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ? ଶିକ୍ଷଣ ଅସୁବିଧା ବିଷୟରେ ଜାଣିବା, ଇଏ ତ ଠିକ୍ ଅଛି। ଶିକ୍ଷଣର କୃତି ମାପିବା, ଇଏ ବି ଠିକ୍ ଅଛି। ଶିକ୍ଷଣ ପ୍ରକୃତରେ ସମ୍ପନ୍ନ ହୋଇଛି କି ନାହିଁ ଜାଣିବା, ଇଏ ବି ଠିକ୍ ଅଛି। ତାହେଲେ ଉପରୋକ୍ତ ସମସ୍ତ। Correct answer option number D। Next question କ'ଣ କହିଛି? ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ଶିକ୍ଷା ନିମନ୍ତେ କେଉଁ ପ୍ରକାରର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥାଏ? କେଉଁ ପ୍ରକାରର? ସମ୍ବଳ ଶିକ୍ଷକ, ନା ଦକ୍ଷ ଶିକ୍ଷକ, ନା ଅଭିଜ୍ଞ ଶିକ୍ଷକ, ନା ବିଷୟ ଶିକ୍ଷକ? କେଉଁ ଶିକ୍ଷକ? ଯେଉଁଟାକି ସମ୍ବଳ ଶିକ୍ଷକ। ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ଶିକ୍ଷା ନିମନ୍ତେ ସମ୍ବଳ ଶିକ୍ଷକ ପ୍ରକାରର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ନିମ୍ନଲିଖିତ ଉପାଦାନମାନଙ୍କ ମଧ୍ୟରୁ ଶିକ୍ଷାର୍ଥୀ କେନ୍ଦ୍ରିକ ପାଠ୍ୟକ୍ରମରେ କାହାର ଗୁରୁତ୍ୱ ଅଧିକ? କାହାର ଅଧିକ? ଶିକ୍ଷକଙ୍କର, ନା ଶିଶୁର, ନା ବିଷୟବସ୍ତୁ, ନା ପରିବେଶ? ଯେଉଁଟାକି ଶିଶୁର। Correct answer option number B। Next question ଦେଖିବା। କହିଛି କେଉଁଟି ପ୍ରାକ୍ କୈଶୋର ଅବସ୍ଥାର ଲକ୍ଷଣ ନୁହଁ? ୟା ଭିତରୁ କେଉଁଟା ପ୍ରାକ୍ କୈଶୋର ଅବସ୍ଥାର ଲକ୍ଷଣ ନୁହେଁ ବୋଲି ପଚାରିଛି। କେଉଁଟା? ମନୁଆ ଭାବ, ନା ହଠାତ୍ କ୍ରନ୍ଦନ, ନା ସହିଷ୍ଣୁତା, ନା ହଠାତ୍ କ୍ରୋଧ? କେଉଁଟା? ଯେଉଁଟାକି ସହିଷ୍ଣୁତା। Correct answer option number C। Next question କ'ଣ କହିଛି? କେଉଁଟିରେ ମାନସିକ ପ୍ରକ୍ରିୟା ସର୍ବନିମ୍ନ ହୋଇଥାଏ? ୟା ଭିତରୁ କେଉଁଟାର ମାନସିକ ପ୍ରକ୍ରିୟାଟା ସର୍ବନିମ୍ନ, ମାନେ କମ୍ ହୋଇଥାଏ ବୋଲି ପଚାରିଛି। କେଉଁଥିରେ? ପର୍ଯ୍ୟବେକ୍ଷଣରେ, ନା ଅନୁକରଣରେ, ନା ଅନୁସନ୍ଧାନରେ, ନା ବର୍ଗୀକରଣରେ? କେଉଁଥିରେ? ଯେଉଁଟାକି ଅନୁକରଣରେ। Correct answer option number B। Next question ଦେଖିବା। କେଉଁଟି ପାଠ୍ୟକ୍ରମରେ ସ୍ଥାନ ପାଇନଥାଏ? ୟା ଭିତରୁ କେଉଁଟାର କେଉଁ ପାଠ୍ୟକ୍ରମରେ ସ୍ଥାନ ପାଇନଥାଏ ବୋଲି ପଚାରିଛି। ଲକ୍ଷ୍ୟ, ନା ବିଷୟବସ୍ତୁ, ନା ମୂଲ୍ୟାୟନ, ନା ଶିକ୍ଷାଦାନ ପଦ୍ଧତି? କେଉଁଥିରେ? ଯେଉଁଟାକି ଶିକ୍ଷାଦାନ ପଦ୍ଧତିରେ। Correct answer option number D। Next question କ'ଣ କହିଛି? କେଉଁଟି ଉତ୍ତମ ପରୀକ୍ଷଣର ଏକ ଲକ୍ଷଣ ନୁହେଁ? ୟା ଭିତରୁ କେଉଁଟା ଉତ୍ତମ ପରୀକ୍ଷଣର ଲକ୍ଷଣ ନୁହେଁ ବୋଲି ପଚାରିଛି। ବିଶ୍ୱସନୀୟତା, ଇଏ ତ ଉତ୍ତମ ପରୀକ୍ଷଣରେ ଯାଉଛି। ବୈଧତା, ଇଏ ବି ଯାଉଛି। ଉପାଦେୟତା, ଇଏ ବି ଯାଉଛି। ବସ୍ତୁନିଷ୍ଠତାଟା ଗୋଟେ ଉତ୍ତମ ପରୀକ୍ଷଣରେ ଯାଉନାହିଁ, ଲକ୍ଷଣ ନୁହେଁ। Correct answer option number C। Next question ଦେଖିବା। ଶିକ୍ଷଣ ତତ୍ତ୍ୱ ସମ୍ପର୍କୀୟ କେଉଁ ଉକ୍ତିଟି ଠିକ୍ ବୋଲି ପଚାରିଛି। ୟା ଭିତରୁ କେଉଁଟା ଠିକ୍?
ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଅନୁସାରେ ଅନେକ ନିଷ୍ଫଳ ପ୍ରଚେଷ୍ଟା ପରେ ଲକ୍ଷ୍ୟ ସାଧନ ହୋଇଥାଏ, ମାତ୍ର ଅନ୍ତର୍ଦୃଷ୍ଟି ତତ୍ତ୍ୱ ଅନୁସାରେ କୌଣସି ପ୍ରଚେଷ୍ଟା ବିନା ଲକ୍ଷ୍ୟ ସାଧନ ହୋଇଥାଏ। ଇଏ ତ ହେବ ନାହିଁ। ଅନ୍ତର୍ଦୃଷ୍ଟି ତତ୍ତ୍ୱ ଅନୁସାରେ ଅଳ୍ପ ପ୍ରଚେଷ୍ଟାରେ ଲକ୍ଷ୍ୟ ସାଧନ ହୋଇଥାଏ, ମାତ୍ର ପ୍ରଯତ୍ନ ପ୍ରମାଦ ଅନୁସାରେ ବହୁତ ପ୍ରଚେଷ୍ଟାରେ ଲକ୍ଷ୍ୟ ସାଧନ ହୁଏ। କହିଛି କ'ଣ ନା ଶିକ୍ଷଣ ତତ୍ତ୍ୱ ସମ୍ପର୍କୀୟ କେଉଁ ଉକ୍ତିଟା ଠିକ୍? ତାହେଲେ ଅନ୍ତର୍ଦୃଷ୍ଟି ତତ୍ତ୍ୱ ଅନୁସାରେ ଅଳ୍ପ ପ୍ରଚେଷ୍ଟାରେ ଲକ୍ଷ୍ୟ ସାଧନ ହୋଇଥାଏ, ମାତ୍ର ପ୍ରଯତ୍ନ ପ୍ରମାଦ ଅନୁସାରେ କ'ଣ ହୋଇଥାଏ ନା ବହୁତ ପ୍ରଚେଷ୍ଟାରେ ଲକ୍ଷ୍ୟ ସାଧନ ହୁଏ। Correct answer option number B. Next question ଦେଖିବା। କେଉଁଟି କୃତି ପରୀକ୍ଷଣ ପ୍ରସ୍ତୁତିର ଠିକ୍ କ୍ରମ? ୟା ଭିତରୁ କେଉଁଟା କୃତି ପରୀକ୍ଷଣ ପ୍ରସ୍ତୁତିର ଠିକ୍ କ୍ରମ ବୋଲି ପଚାରିଛି। ଶିକ୍ଷଣ ଲକ୍ଷ୍ୟ ନିର୍ଦ୍ଧାରଣ, ବିଷୟବସ୍ତୁ ଚୟନ ନା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି ଓ ପତ୍ର ଲିଖନ? ଏଟା ହେବ, ଇଏ ତ ହେବ ନାହିଁ। ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି ପ୍ରଥମେ ନା ତାପରେ ଶିକ୍ଷଣ ଲକ୍ଷ୍ୟ ନିର୍ଦ୍ଧାରଣ ନା ବିଷୟବସ୍ତୁ ଚୟନ ନା ପ୍ରଶ୍ନ ଲିଖନ? ଇଏ ବି ହେବ ନାହିଁ। ସେ ପ୍ରଥମଟା କ'ଣ ହେବ ନା ପ୍ରଥମେ ବିଷୟବସ୍ତୁ ଚୟନ, ତାପରେ କ'ଣ ଶିକ୍ଷଣ ଲକ୍ଷ୍ୟ ନିର୍ଦ୍ଧାରଣ, ତାପରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି, ତାପରେ ଯାଇ ପ୍ରଶ୍ନ ଲିଖନ। ପ୍ରଥମେ ସିନା ତୁମେ ବିଷୟ ଗୋଟେ କେଉଁ ଟପିକ୍ ବାଛିବ, ତାପରେ ଶିକ୍ଷଣ ଲକ୍ଷ୍ୟ ନିର୍ଦ୍ଧାରଣ, ତାପରେ ଲକ୍ଷ୍ୟ କରିବ, ତାପରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ, ତାପରେ ଯାଇକି ପ୍ରଶ୍ନ ଲେଖିବ। Correct answer option number C. Next question ଦେଖିବା। କେଉଁଟି ସୃଜନଶୀଳତାର ଏକ ଲକ୍ଷଣ ନୁହେଁ? ୟା ଭିତରୁ କେଉଁଟା ସୃଜନଶୀଳତାର ଗୋଟେ ଲକ୍ଷଣ ନୁହେଁ ବୋଲି ପଚାରିଛି। ବିକ୍ଷିପ୍ତ ଚିନ୍ତନ ନା ମୌଳିକତା ନା କେନ୍ଦ୍ରାଭିମୁଖୀ ଚିନ୍ତନ ନା ନମନୀୟତା? ସେ କହୁଛି କେଉଁଟା ସୃଜନଶୀଳତାର ଲକ୍ଷଣ ନୁହେଁ। ବିକ୍ଷିପ୍ତ ଚିନ୍ତନଟା ଗୋଟେ ଲକ୍ଷଣରେ ଯାଉଛି କେଉଁଟାର? ସୃଜନଶୀଳତାର। ମୌଳିକତାଟା ବି ଗୋଟେ ଯାଉଛି, ନମନୀୟତାଟା ବି ଯାଉଛି, କିନ୍ତୁ କେନ୍ଦ୍ରାଭିମୁଖୀ ଚିନ୍ତନଟା ସୃଜନଶୀଳତାର ଯାଉନାହିଁ। Correct answer option number C. Next question ଦେଖିବା। କେଉଁଟି ପାରଦର୍ଶିତା ଶିକ୍ଷଣ ପାଇଁ କରାଯାଇନଥାଏ? କେଉଁଟା ପାରଦର୍ଶିତା ଶିକ୍ଷଣ ପାଇଁ କରାଯାଇନଥାଏ ବୋଲି ପଚାରିଛି। କେଉଁଟା? ପୁନର୍ବଳନ ଉପରେ ଗୁରୁତ୍ୱ ଦେବା ନା କ୍ଲାସ୍ରେ ଥିବା ସବୁ ବର୍ଗର ପିଲାଙ୍କର ଦକ୍ଷତାକୁ ବିଚାର କରି ଲକ୍ଷ୍ୟ ନିର୍ଣ୍ଣୟ କରିବା ନା ମେଧାବୀ ପିଲାଙ୍କ ପ୍ରତି ଅଧିକ ଧ୍ୟାନ ଦେବା ନା ଯଥେଷ୍ଟ ସମୟ ଦେବା? କେଉଁଟା ସେ କହିଛି ପାରଦର୍ଶିତା ଶିକ୍ଷଣ ପାଇଁ କରାଯାଇନଥାଏ? କେଉଁଟା କରାଯାଇନଥାଏ? ଯେଉଁଟାକି ମେଧାବୀ ପିଲାଙ୍କ ପ୍ରତି ଅଧିକ ଧ୍ୟାନ ଦେବା। Correct answer option number C. Next question ଦେଖିବା। କେଉଁଟି ପାଠ୍ୟକ୍ରମ ପ୍ରସ୍ତୁତିର ଗୋଟିଏ ବିଧି ନୁହଁ? ୟା ଭିତରୁ କେଉଁଟା ଗୋଟେ ପାଠ୍ୟକ୍ରମ ପ୍ରସ୍ତୁତିର ବିଧି ନୁହେଁ ବୋଲି ପଚାରିଛି। କେଉଁଟା? ଶିକ୍ଷକ ଭିତ୍ତିକ ନା ମନସ୍ତତ୍ଵ ଭିତ୍ତିକ ନା ଉଦ୍ଦେଶ୍ୟ ଭିତ୍ତିକ ନା ସମାଜ ଭିତ୍ତିକ? କେଉଁଟା ନୁହଁ? ଯେଉଁଟାକି ଶିକ୍ଷକ ଭିତ୍ତିକଟା ହେଉଛି ଗୋଟିଏ ପାଠ୍ୟକ୍ରମ ପ୍ରସ୍ତୁତିର ଗୋଟେ ବିଧି ନୁହେଁ। Correct answer option number A. Next question ଦେଖିବା। ନିମ୍ନରେ ଶିଶୁମାନଙ୍କର ଭାଷା ବିକାଶର ଚାରୋଟି ପର୍ଯ୍ୟାୟ ଦିଆଯାଇଛି। ଏଗୁଡ଼ିକ କେଉଁ କ୍ରମରେ ଘଟେ? କେଉଁ କ୍ରମରେ ଘଟେ? ହସ ଓ କାନ୍ଦ, ଦୁଇଟି ଶବ୍ଦ ବିଶିଷ୍ଟ ସ୍ୱର ନା ବାକ୍ୟାଂଶ କହିବା ନା ଶବ୍ଦ ଭଣ୍ଡାର ବୃଦ୍ଧି? ସେ କହିଛି କ'ଣ? ନିମ୍ନରେ ଶିଶୁମାନଙ୍କର ଭାଷା ବିକାଶର ଚାରୋଟି ପର୍ଯ୍ୟାୟ ଦିଆଯାଇଛି। ଏଗୁଡ଼ିକ କେଉଁ କ୍ରମରେ ଘଟେ? ହସ ଆଉ କାନ୍ଦରେ, ଦୁଇ ଶବ୍ଦ ବିଶିଷ୍ଟ ସ୍ୱରରେ, ଆଉ ବାକ୍ୟାଂଶ କହିବା, ଆଉ ଶବ୍ଦ ଭଣ୍ଡାର ବୃଦ୍ଧି। Correct answer option number A. ଅନଗ୍ରସର ଶିକ୍ଷାର୍ଥୀଙ୍କ ଠାରେ କେଉଁ ଲକ୍ଷଣଟି ଦେଖାଯାଇଥାଏ? କେଉଁ ଲକ୍ଷଣଟା ଦେଖାଯାଇଥାଏ? ବିଶ୍ଳେଷଣ ଦକ୍ଷତା ନା ଉଦ୍ଦେଶ୍ୟ ଭିତ୍ତିକ ଆଚରଣ ନା ସମ୍ମାନଜନକ ବୃତ୍ତି ନିମନ୍ତେ ଅଭିଳାଷ ନା ଧାରଣା ପ୍ରକାଶରେ ଅକ୍ଷମତା? କେଉଁଟା? ଯେଉଁଟାକି ଧାରଣା ପ୍ରକାଶରେ ଅକ୍ଷମତା। Correct answer option number D. Next question ଦେଖିବା। ବୁଦ୍ଧି ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍? ୟା ଭିତରୁ କେଉଁ ଉକ୍ତିଟା ଠିକ୍ ବୋଲି ପଚାରିଛି। କେଉଁଟାର ନା ବୁଦ୍ଧି ସମ୍ବନ୍ଧୀୟ। କେଉଁଟା? ବୁଦ୍ଧି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ ନା ବୁଦ୍ଧି ପରିବେଶର ପ୍ରଭାବରେ ବିକଶିତ ହୋଇଥାଏ ନା ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ ନା ଶିକ୍ଷଣ ପ୍ରକ୍ରିୟା ସହ ବୁଦ୍ଧିର ସହ ସମ୍ପର୍କ ନଥାଏ? କେଉଁଟା ହେବ? ସେ କହିଛି କେଉଁଟା ଠିକ୍ ବୁଦ୍ଧି ସମ୍ବନ୍ଧୀୟ, ଯେଉଁଟାକି ବୁଦ୍ଧି ପରିବେଶ ପ୍ରଭାବରେ ବିକଶିତ ହୋଇଥାଏ। Correct answer option number B. Next question ଦେଖିବା। ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀ କେଉଁ ସ୍ୱତନ୍ତ୍ର ଗୋଷ୍ଠୀ ଅନ୍ତର୍ଗତ? ଏ ଯେଉଁ ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀ ଯେଉଁ କେଉଁ ସ୍ୱତନ୍ତ୍ର ଗୋଷ୍ଠୀ ଅନ୍ତର୍ଗତ ବୋଲି ପଚାରିଛି। କେଉଁଟାର? ମାନସିକ ଅସୁବିଧାଗ୍ରସ୍ତ, ଇଏ ତ ନୁହଁ। ଆର୍ଥିକ ଅସୁବିଧାଗ୍ରସ୍ତ, ଇଏ ବି ହେବନି। ସାମାଜିକ ଅସୁବିଧାଗ୍ରସ୍ତ, ଇଏ ବି ହେବନି। କହିଛି କ'ଣ? ଦୃଷ୍ଟି ଦୋଷଯୁକ୍ତ, ତାହେଲେ କୌଣସିଟି ନୁହଁ। Correct answer option number D. Next question ଦେଖିବା। କେଉଁ ପ୍ରଣାଳୀ ଦ୍ୱାରା ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କୁ ଚିହ୍ନଟ କରାଯାଇପାରିବ? କେଉଁ ପ୍ରଣାଳୀ ଦ୍ୱାରା? ସାକ୍ଷାତକାର ନା ବୁଦ୍ଧି ପରୀକ୍ଷଣ ନା ନୈଦାନିକ ପରୀକ୍ଷଣ ନା ମନୋବୃତ୍ତି ପରୀକ୍ଷଣ? କେଉଁ ପ୍ରଣାଳୀ ଦ୍ୱାରା? ଯେଉଁଟାକି ବୁଦ୍ଧି ପରୀକ୍ଷା, ସରି, ବୁଦ୍ଧି ପରୀକ୍ଷଣ ପ୍ରଣାଳୀ ଦ୍ୱାରା ପ୍ରତିଭାଶାଳୀ ଶିକ୍ଷାର୍ଥୀକୁ ଚିହ୍ନଟ କରାଯାଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶ୍ରେଣୀ ପ୍ରମୋସନ ନିମନ୍ତେ ମୁଖ୍ୟତଃ କେଉଁ ପରୀକ୍ଷଣ ବ୍ୟବହାର କରାଯାଇଥାଏ? ସେ କହିଛି, ଶ୍ରେଣୀ ପ୍ରମୋସନ ନିମନ୍ତେ ମୁଖ୍ୟତଃ କେଉଁ ପରୀକ୍ଷଣ ବ୍ୟବହାର କରାଯାଇଥାଏ ବୋଲି ପଚାରିଛି। ୟା ଭିତରୁ କେଉଁ ପରୀକ୍ଷଣଟା? କୃତି ପରୀକ୍ଷଣ ନା ଅଭିଯୋଗ୍ୟତା ପରୀକ୍ଷଣ ନା ବ୍ୟବହାରିକ ପରୀକ୍ଷଣ ନା ବାଚିକ ପରୀକ୍ଷଣ? କେଉଁଟା? ଯେଉଁଟାକି କୃତି ପରୀକ୍ଷଣ। Correct answer option number A. Next question ଦେଖିବା। ଶିକ୍ଷଣ କେଉଁ ପ୍ରକ୍ରିୟାକୁ ବୁଝାଏ? ୟା ଭିତରୁ କେଉଁ ପ୍ରକ୍ରିୟାକୁ ଶିକ୍ଷଣଟା ବୁଝାଏ ବୋଲି ପଚାରିଛି। ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା ନା ଗୁଣାତ୍ମକ ବିକାଶ ପ୍ରକ୍ରିୟା ନା ଅଭ୍ୟାସମୂଳକ ପ୍ରକ୍ରିୟା ନା ଉପରୋକ୍ତ ସମସ୍ତ? ସେ କହିଛି, ଶିକ୍ଷଣ କେଉଁ ପ୍ରକ୍ରିୟାକୁ ବୁଝାଏ ନା ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା। Correct answer option number A. ଅନଗ୍ରସର ଶିକ୍ଷାର୍ଥୀମାନଙ୍କ ଶିକ୍ଷା ନିମନ୍ତେ କି ପଦକ୍ଷେପ ନିଆଯିବା ଉଚିତ? କି ପଦକ୍ଷେପ? ସ୍ୱତନ୍ତ୍ର ଶ୍ରେଣୀଗୃହ ନା ସ୍ୱତନ୍ତ୍ର ପାଠ୍ୟକ୍ରମ ନା ସ୍ୱତନ୍ତ୍ର ଶିକ୍ଷାଦାନ ପଦ୍ଧତି ନା ଉପରୋକ୍ତ ସମସ୍ତ? ସେ କହିଛି, ଅନଗ୍ରସର ଶିକ୍ଷାର୍ଥୀମାନଙ୍କ ଶିକ୍ଷା ନିମନ୍ତେ କି ପଦକ୍ଷେପ ନିଆଯିବା ଉଚିତ? କି ପଦକ୍ଷେପ? ସ୍ୱତନ୍ତ୍ର ଶ୍ରେଣୀଗୃହ ନେବା ଉଚିତ, ସ୍ୱତନ୍ତ୍ର ପାଠ୍ୟକ୍ରମ ବି କରିବା ଉଚିତ, ସ୍ୱତନ୍ତ୍ର ଶିକ୍ଷାଦାନ ପଦ୍ଧତି କରିବା ଉଚିତ ଆଉ ଉପରୋକ୍ତ ସମସ୍ତ। Correct answer option number D. Next question ଦେଖିବା। କେଉଁ ଶିକ୍ଷଣ ତତ୍ତ୍ୱ ପୂର୍ଣ୍ଣାଙ୍ଗରୁ ଆଂଶିକ ଶିକ୍ଷଣ ନୀତିକୁ ଗୁରୁତ୍ୱ ଦେଇଥାଏ? କେଉଁ ଶିକ୍ଷଣ ତତ୍ତ୍ୱଟା? ନା ସାପେକ୍ଷ ପ୍ରତିବର୍ତ୍ତ ଅନୁବନ୍ଧନ ନା ଅନ୍ତର୍ଦୃଷ୍ଟି ନା କ୍ରିୟାତ୍ମକ ଅନୁବନ୍ଧନ ନା ପ୍ରଯତ୍ନ ପ୍ରମାଦ? କେଉଁ ଶିକ୍ଷଣ ତତ୍ତ୍ୱଟା? ଯେଉଁଟାକି ଅନ୍ତର୍ଦୃଷ୍ଟି। Correct answer option number B. Next question ଦେଖିବା। ନିମ୍ନୋକ୍ତ ଲବ୍ଧାଙ୍କ ଗୁଡ଼ିକର ମାନକ ବିଚ୍ୟୁତି, ଯେଉଁଟାକି ଷ୍ଟାଣ୍ଡାର୍ଡ ଡେଭିଏସନ୍ କେତେ ବୋଲି ପଚାରିଛି, ଯେଉଁଟାକି 31, 32, 33 ଆଉ 34 ଆଉ 35 ବୋଲି କହିଛି। ଦେଖିବା, ଦେଖ, ସେ କ'ଣ କହିଲା ନା ଲବ୍ଧାଙ୍କ ଗୁଡ଼ିକର ମାନକ ବିଚ୍ୟୁତି କେତେ, ୟା ଭିତରୁ କାଢ଼ିବା, ଯେଉଁଟାକି ମାନକ ବିଚ୍ୟୁତିକୁ କ'ଣ କୁହାଯାଏ ନା ଷ୍ଟାଣ୍ଡାର୍ଡ ଡେଭିଏସନ୍ କାଢ଼ିବା। ପ୍ରଥମେ ସୂତ୍ର ଦେଖିବା। ଦେଇଛି କେତେ କେତେ ଦେଇଛି ନା 31, 32, 33, 34, 35। ଆମର କ'ଣ ସୂତ୍ର ଥିଲା? S equal to sigma minus x minus x dash, x minus x dash ର ହୋଲ୍ ସ୍କୋୟାର ବାଇ ଏନ୍ ର ରୁଟ୍ ଓଭର। ଏତିକି ଥିଲା। Sigma minus x minus x dash ର ହୋଲ୍ ସ୍କୋୟାର ବାଇ ଏନ୍ ର ରୁଟ୍ ଓଭର। ତାହେଲେ କାଢ଼ିବା, ପ୍ରଥମେ ଏକ୍ସ ଡ୍ୟାସ୍ କାଢ଼ିବା। ଏକ୍ସ ଡ୍ୟାସ୍ କେମିତି କାଢ଼ିବା ନା ଟୋଟାଲ ମିଶାଇଦେବା, 31 plus 32 plus 33 plus 34 plus 35 by total କେତେଟା ଗଣିଦେବା, 1, 2, 3, 4, 5, ବାଇ 5 କରିଦେବା। ତାହେଲେ ଟୋଟାଲ କେତେ, ଯେଉଁଟା ମିଶାଇ ଦେଲା ପରେ କେତେ ବାହାରିବ ନା 165 ବାହାରିବ। ମିଶାଇକି ଦେଖିବେ, 165 ବାହାରିବ ବାଇ 5, 5 ତିରି 15 ଆଉ 1 ରହିଲା, ତାହେଲେ 5 ତିରି 15, ତାହେଲେ କେତେ ବାହାରିଲା? 33 ବାହାରିଲା। ତାହେଲେ ପୁଣି ପକେଇବା, ଯେଉଁଟାକି ଏସ୍ ଇକ୍ୱାଲ୍ ଟୁ ଆମର କେତେ ଥିଲା? ଗୋଟେ ଥିଲା 31। ଏଠି ଦେଖ କ'ଣ କ'ଣ ଥିଲା, 31 ଥିଲା, 32 ଥିଲା, 33 ଥିଲା, 34 ଥିଲା, 35 ଥିଲା। ପ୍ରଥମେ ଏଇଟାରୁ ଏଇଟାକୁ ଫେଡ଼ିବା। କ'ଣ ନା 31 ମାଇନସ୍ 33ର ହୋଲ୍ ସ୍କୋୟାର। ତାପରେ ପ୍ଲସ୍ ପୁଣି 32 ମାଇନସ୍ 33ର ହୋଲ୍ ସ୍କୋୟାର ପ୍ଲସ୍ 33 ମାଇନସ୍ 33ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ ହେବ? ସେମିତି 34 ମାଇନସ୍ 33ର ହୋଲ୍ ସ୍କୋୟାର ପ୍ଲସ୍ 35 ମାଇନସ୍ 33ର ହୋଲ୍ ସ୍କୋୟାର ବାଇ କେତେ ନା ବାଇ ଯେତିକି ଥିଲା ସେତିକି, ବାଇ 5ର ରୁଟ୍ ଓଭର। ବୁଝିପାରୁଛନ୍ତି? ଦେଖ, 31 ମାଇନସ୍ 33 କେତେ ହେବ? ମାଇନସ୍ 2, ମାଇନସ୍ 2ର ସ୍କୋୟାର ପ୍ଲସ୍ 32ରୁ 33 ଗଲେ ମାଇନସ୍ 1, ମାଇନସ୍ 1ର ସ୍କୋୟାର। ଇଏ ତ 0ର ସ୍କୋୟାର। ଇଏ କେତେ ନା ପ୍ଲସ୍ 34ରୁ 33 ଗଲେ କେତେ? 1, 1ର ସ୍କୋୟାର ପ୍ଲସ୍ 35ରୁ 33 ଗଲେ କେତେ ନା 2, 2ର ସ୍କୋୟାର ବାଇ କେତେ ନା 5ର ରୁଟ୍ ଓଭର। ତାହେଲେ କେତେ ବାହାରିବ? ଦୁଇ ଦୁଇଟା କେତେ? 4। ପ୍ଲସ୍ 1ର ସ୍କୋୟାର କେତେ? 1। ପ୍ଲସ୍ 0 ପ୍ଲସ୍ 1 ପ୍ଲସ୍ 2 ବାଇ 5ର ରୁଟ୍ ଓଭର କେତେ? 4 1 5, 5 1 6, 2 8। ସରି, ଏଠି 2ର ସ୍କୋୟାର କେତେ? 4। ତାହେଲେ କେତେ? 4 4 8, 2 10, 10 ବାଇ 5ର ରୁଟ୍ ଓଭର। 5 ଦୁନେ 10। ତାହେଲେ କେତେ ବାହାରିଲା? ରୁଟ୍ 2 ବାହାରିଲା। ଦେଖିବା ଆମର ରୁଟ୍ 2 ଅଛି କି ନାହିଁ। ଦେଖ, ଆମର ରୁଟ୍ 2 ଅଛି। ତାହେଲେ correct answer option number B। Next question ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷା ମନୋବିଜ୍ଞାନର ଲକ୍ଷ୍ୟ ନୁହେଁ? ୟା ଭିତରୁ କେଉଁଟା ଶିକ୍ଷା ମନୋବିଜ୍ଞାନର ଲକ୍ଷ୍ୟ ନୁହେଁ ବୋଲି ପଚାରିଛି। ଶୈକ୍ଷିକ କ୍ଷେତ୍ରରେ ଶିକ୍ଷାର୍ଥୀର ଆଚରଣ ଅନୁଧ୍ୟାନ କରିବା, ତା ତ ହେବନି। ଶିକ୍ଷାର୍ଥୀର ଆଚରଣ କିପରି ହେବା ଉଚିତ ସେ ସମ୍ପର୍କରେ ମତ ଦେବା, ଏଇଟା ହେଉଛି ଗୋଟେ ଶିକ୍ଷା ମନୋବିଜ୍ଞାନର ଲକ୍ଷ୍ୟ ନୁହେଁ। Correct answer option number B, ଶିକ୍ଷାର୍ଥୀର ଆଚରଣ କିପରି ହେବା ଉଚିତ ସେ ସମ୍ପର୍କରେ ମତ ଦେବା। କୌତୂହଳ କେଉଁ ପ୍ରକାର ବିକାଶର ଏକ ଉଦାହରଣ? କୌତୂହଳଟା କେଉଁ ପ୍ରକାର ବିକାଶର ଉଦାହରଣ ବୋଲି ପଚାରିଛି। ଶାରୀରିକ ନା ଆବେଗିକ ନା ବୌଦ୍ଧିକ ନା ସାମାଜିକ? କେଉଁ ପ୍ରକାରର? ଯେଉଁଟାକି ବୌଦ୍ଧିକ। କୌତୂହଳଟା ଗୋଟେ ବୌଦ୍ଧିକ ବିକାଶର ଉଦାହରଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀ ପାଇଁ ଶିକ୍ଷକ ଶ୍ରେଣୀ କକ୍ଷରେ କି ବ୍ୟବସ୍ଥା କରିବେ? କି ବ୍ୟବସ୍ଥା କରିବେ? କଳାପଟାରେ ଲେଖିବା ସମୟରେ ପଢ଼ିବେ, ନା ଶିଶୁକୁ ଆଗ ବେଞ୍ଚରେ ବସାଇବେ, ନା ଅଧିକ ଦୃଶ୍ୟଶ୍ରାବ୍ୟ ଉପକରଣ ବ୍ୟବହାର କରିବେ, ନା କଳାପଟାରେ ବଡ଼ ଅକ୍ଷରରେ ଲେଖିବେ? ସେ କହିଛି କ'ଣ? ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀ ପାଇଁ ଶିକ୍ଷକ ଶ୍ରେଣୀ କକ୍ଷରେ କି ବ୍ୟବସ୍ଥା କରିବେ? ଯେଉଁଟାକି ଶିଶୁକୁ ଆଗ ବେଞ୍ଚରେ ବସାଇବେ। Correct answer option number B। Next question ଦେଖିବା। ବସ୍ତୁନିଷ୍ଠ ପ୍ରଶ୍ନ କ'ଣ? ବସ୍ତୁନିଷ୍ଠ ପ୍ରଶ୍ନ କ'ଣ ବୋଲି ପଚାରିଛି। ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ଉଦ୍ଦେଶ୍ୟକୁ ମାପ କରେ, ଇଏ ତ ନୁହଁ। ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଆଧାରିତ ପ୍ରଶ୍ନ, ଇଏ ତ କେବେ ବସ୍ତୁନିଷ୍ଠ ପ୍ରଶ୍ନ ନୁହଁ। ଏକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ଆମେ ଏଇଟା ପଢ଼ିଛନ୍ତି। ଏକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନକୁ କ'ଣ ବୋଲି କୁହାଯାଏ ନା ବସ୍ତୁନିଷ୍ଠ ପ୍ରଶ୍ନ ବୋଲି କୁହାଯାଏ। ତାହେଲେ correct answer option number C। Next question ଦେଖିବା। ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ହେଉଛି ଡେସ୍। କହିଛି ଶିକ୍ଷାଦାନ ଆଉ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ କେଉଁଟା ବୋଲି ପଚାରିଛି। ପାଠ୍ୟପୁସ୍ତକ ନା ଶିକ୍ଷକ ନା ଶିକ୍ଷାର୍ଥୀ ନା ପାଠ୍ୟକ୍ରମ? କେଉଁଟା? ଯେଉଁଟାକି ଶିକ୍ଷାର୍ଥୀ। Correct answer option number C। ଶିକ୍ଷାଦାନ ଆଉ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ହେଉଛି କ'ଣ ନା ଶିକ୍ଷାର୍ଥୀ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ବୟସରେ ଶିଶୁ ନିଜର ସହପାଠୀ ଦଳରେ ଏକ ସକ୍ରିୟ ସଦସ୍ୟ ହେବା ଆରମ୍ଭ କରେ?
ଓ ଅଭିଭାବକଙ୍କ ଠାରୁ ସ୍ୱାଧୀନ ହେବାକୁ ଚେଷ୍ଟା କରିଥାଏ? କେଉଁ ବୟସରେ? 4ରୁ 5 ବର୍ଷ ବୟସ, ନା 5ରୁ 8 ବର୍ଷ ବୟସ, ନା 11ରୁ 12 ବର୍ଷ ବୟସ, ନା 15ରୁ 16 ବର୍ଷ ବୟସ? ସେ ପଚାରିଛି କେଉଁ ବୟସରେ ଶିଶୁ ନିଜର ସହପାଠୀ ଦଳରେ ଏକ ସକ୍ରିୟ ସଦସ୍ୟ ହେବା ଆରମ୍ଭ କରେ ଓ ଅଭିଭାବକଙ୍କ ଠାରୁ ସ୍ୱାଧୀନ ହେବାକୁ ଚେଷ୍ଟା କରିଥାଏ? କେଉଁ ବୟସରେ? ଯେଉଁଟାକି 11ରୁ 12 ବର୍ଷ ବୟସରେ। Correct answer option number C. ଦେଖିବା, ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିକ୍ଷାର୍ଥୀ କିପରି ଅଧ୍ୟୟନ କରିବେ? କିପରି କରିବେ? ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ନିର୍ମିତ ବିଦ୍ୟାଳୟରେ, ଇଏ ତ ନୁହଁ। ଅଭିଭାବକଙ୍କ ଯତ୍ନ ଓ ସ୍ୱତନ୍ତ୍ର ରକ୍ଷଣାବେକ୍ଷଣକାରୀଙ୍କ ଆବଶ୍ୟକ ସହାୟତାରେ ନିଜ ଘରେ, ଇଏ ବି ନୁହଁ। ଅନ୍ତର୍ନିବେଶୀ ଶିକ୍ଷା ବ୍ୟବସ୍ଥା ଯେଉଁ ସ୍ଥାନରେ ସେମାନଙ୍କର ବ୍ୟକ୍ତିଗତ ଆବଶ୍ୟକତା ଅନୁଯାୟୀ ବ୍ୟବସ୍ଥା ହୋଇଥିବ। ସେ କ'ଣ କହିଛି ନା ଅନ୍ତର୍ନିବେଶୀ ଶିକ୍ଷା ବ୍ୟବସ୍ଥା ଯେଉଁ ସ୍ଥାନରେ ସେମାନଙ୍କର ବ୍ୟକ୍ତିଗତ ଆବଶ୍ୟକତା ଅନୁଯାୟୀ ବ୍ୟବସ୍ଥା ହୋଇଥିବ। ତାହେଲେ correct answer option number C. Next question ଦେଖିବା, କେଉଁଟି କେନ୍ଦ୍ରୀୟ ପାଠ୍ୟକ୍ରମର ଏକ ଉପାଦାନ ନୁହେଁ? କେଉଁଟା କେନ୍ଦ୍ରୀୟ ପାଠ୍ୟକ୍ରମର ଏକ ଉପାଦାନ ନୁହେଁ ବୋଲି ପଚାରିଛି। ସାମ୍ବିଧାନିକ କର୍ତ୍ତବ୍ୟବୋଧ, ଇଏ ତ ଗୋଟେ କେନ୍ଦ୍ରୀୟ ପାଠ୍ୟକ୍ରମରେ ଯାଉଛି। ବିଦେଶରେ ସଂସ୍କୃତି ଓ ପରମ୍ପରା ଅଧ୍ୟୟନ, ଏଇଟା ହେଉଛି ଗୋଟେ କେନ୍ଦ୍ରୀୟ ପାଠ୍ୟକ୍ରମର ଉଦ୍ଦେଶ୍ୟ ନୁହଁ ବା ଉପାଦାନ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜଣେ ବ୍ୟକ୍ତିର ପ୍ରକୃତ ବୟସ ଠାରୁ ତାର ମାନସିକ ବୟସ କମ୍ ହେଲେ ସେ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ଯେଉଁଟାକି ନିମ୍ନ ସାଧାରଣ ବୁଦ୍ଧି ସମ୍ପନ୍ନ। Correct answer option number A. Next question ଦେଖିବା, କେଉଁ ଉକ୍ତିଟି ଠିକ୍? ୟା ଭିତରୁ କେଉଁ ଉକ୍ତିଟା ଠିକ୍ ବୋଲି ପଚାରିଛି। ଦେଖିବା, ବିକାଶ ବଂଶଗତ ଓ ପରିବେଶ ପ୍ରଭାବ ଉପରେ ପର୍ଯ୍ୟବେସିତ ନୁହେଁ, ଇଏ ତ ହେବ ନାହିଁ। ବିକାଶ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ ନାହିଁ, ଇଏ ବି ନୁହଁ। ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରା ସ୍ୱତନ୍ତ୍ର ନା ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରାବାହିକ ସ୍ୱତନ୍ତ୍ର ନୁହେଁ, ଇଏ ବି ହେବ ନାହିଁ। ତାହେଲେ ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରା କ'ଣ ନା ସ୍ୱତନ୍ତ୍ର। Correct answer option number C. Next question ଦେଖିବା। ଦେଇଛି କ'ଣ ନା ବିଦ୍ୟାଳୟରେ ବିଭିନ୍ନ ପ୍ରକାରର କାର୍ଯ୍ୟ ମାଧ୍ୟମରେ ପିଲାମାନେ ଆହରଣ କରୁଥିବା ସାମଗ୍ରିକ ଅନୁଭୂତିକୁ ପ୍ରକାଶ କରିବା ପାଇଁ ନିମ୍ନୋକ୍ତ କେଉଁ ପଦଟିର ବ୍ୟବହାର କରାଯାଇଥାଏ? କେଉଁ ପଦଟିର ବ୍ୟବହାର କରାଯାଇଥାଏ? ପାଠ୍ୟକ୍ରମ ନା ବିଷୟବସ୍ତୁ ନା ପାଠଟିକା ନା ପାଠ ଖସଡ଼ା? କେଉଁଟା? ଯେଉଁଟାକି ପାଠ୍ୟକ୍ରମର। Correct answer option number A. Next question ଦେଖିବା, କେଉଁ ଯୋଡ଼ିଟି ସରି କେଉଁ ଯୋଡ଼ାଟି ପରସ୍ପର ସମ୍ପର୍କିତ ନୁହନ୍ତି? ୟା ଭିତରୁ କେଉଁ ଯୋଡ଼ାଟା ପରସ୍ପର ସମ୍ପର୍କିତ ନୁହନ୍ତି ବୋଲି ପଚାରିଛି। ପରିବେଶ ସହିତ ଶାରୀରିକ ବିକାଶ, ପରିପକ୍ୱନ ସହିତ ବୌଦ୍ଧିକ ବିକାଶ, ନା ପରିବେଷ୍ଟନୀ ସହିତ ସାମାଜିକ ବିକାଶ, ନା ପରିପକ୍ୱନ ସହିତ ଆବେଗିକ ବିକାଶ? କେଉଁଟା? ଯେଉଁଟାକି ପରିବେଶ ସହିତ କ'ଣ ନା ଶାରୀରିକ ବିକାଶଟା ଗୋଟେ ପରସ୍ପର ସମ୍ପର୍କିତ ଯୋଡ଼ା ନୁହନ୍ତି। Correct answer option number A. ପରିପକ୍ୱନ ସହିତ ବୌଦ୍ଧିକ ବିକାଶ, ଇଏ ତ ଯିବ। ପରିବେଷ୍ଟନୀ ସହିତ ସାମାଜିକ ବିକାଶ, ପରିପକ୍ୱନ ସହିତ ଆବେଗିକ ବିକାଶ। ତାହେଲେ ଆବେଗିକ ବିକାଶର କେଉଁଟା? ପରିପକ୍ୱନ। ସାମାଜିକ ବିକାଶର ହେଲା ପରିବେଷ୍ଟନୀ, ବୌଦ୍ଧିକ ବିକାଶର ହେଲା ପରିପକ୍ୱନ, ଆଉ ଶାରୀରିକ ବିକାଶର ପରିବେଶ ଯିବ ନାହିଁ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ହାସଲ ପାଇଁ ପରୀକ୍ଷାର୍ଥୀ କଠିନ ପରିଶ୍ରମ କରିଥାଏ। ଏହା କେଉଁ ପ୍ରକାର ଅଭିପ୍ରେରଣାକୁ ସୂଚାଏ ବୋଲି ପଚାରିଛି। କେଉଁ ପ୍ରକାର? ଆଭ୍ୟନ୍ତରୀଣ ନା ବାହ୍ୟିକ ନା ଆବେଗିକ ନା ଅଭିଜ୍ଞତା ଭିତ୍ତିକ? କେଉଁ ପ୍ରକାର ଅଭିପ୍ରେରଣାକୁ ସୂଚାଏ? ଯେଉଁଟାକି ଆଭ୍ୟନ୍ତରୀଣ। Correct answer option number A. Next question ଦେଖିବା, କେନ୍ଦ୍ରୀୟ ପ୍ରବଣତା ଗୁଡ଼ିକ ମଧ୍ୟରୁ କେଉଁଟି ଅପେକ୍ଷାକୃତ ସ୍ଥିର? କେଉଁଟା? ମଧ୍ୟମା ନା ମାଧ୍ୟମାନ ନା ଗରିଷ୍ଠକ ନା ବିତରଣ? କେଉଁଟା? ଯେଉଁଟାକି ମାଧ୍ୟମାନ। ମାଧ୍ୟମାନ ହେଉଛି ଗୋଟେ କେନ୍ଦ୍ରୀୟ ପ୍ରବଣତା ଗୁଡ଼ିକ ମଧ୍ୟରୁ ଅପେକ୍ଷାକୃତ ସ୍ଥିର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସୁରେଶ ଓ ରମେଶଙ୍କୁ ଗୋଟିଏ ସାରଣୀଭୁକ୍ତ ପ୍ରାପ୍ତାଙ୍କର ମାଧ୍ୟମାନ ସଂକ୍ଷିପ୍ତ ପ୍ରଣାଳୀରେ ନିର୍ଣ୍ଣୟ କରିବାକୁ କୁହାଗଲା। ସୁରେଶ ସର୍ବନିମ୍ନ ସମ୍ଭାଗରେ ଆନୁମାନିକ ମାଧ୍ୟମାନ ଓ ରମେଶ ସର୍ବୋଚ୍ଚ ସମ୍ଭାଗରେ ଆନୁମାନିକ ମାଧ୍ୟମାନ ନେଲେ ଉଭୟ ନିର୍ଣ୍ଣୟ କରିଥିବା ମାଧ୍ୟମାନରେ କି ପାର୍ଥକ୍ୟ ଦେଖାଯିବ? କି ପାର୍ଥକ୍ୟ ଦେଖାଯିବ ବୋଲି ପଚାରିଛି। କହିଛି କ'ଣ ନା ସୁରେଶ ଆଉ ରମେଶଙ୍କୁ ଗୋଟିଏ ସାରଣୀଭୁକ୍ତ ପ୍ରାପ୍ତଙ୍କର ମାଧ୍ୟମାନ ସଂକ୍ଷିପ୍ତ ପ୍ରଣାଳୀରେ ନିର୍ଣ୍ଣୟ କରାଯିବାକୁ ବା କରିବାକୁ କୁହାଗଲା। ସୁରେଶ କ'ଣ କଲା ନା ସୁରେଶ ସର୍ବନିମ୍ନ ସମ୍ଭାଗରେ ଆନୁମାନିକ ମାଧ୍ୟମାନ ଆଉ ରମେଶ ସର୍ବୋଚ୍ଚ, ସେଠି କ'ଣ ସର୍ବନିମ୍ନ, ସୁରେଶ ହେଲା ସର୍ବନିମ୍ନ, ରମେଶ ହେଲା ସର୍ବୋଚ୍ଚ ସମ୍ଭାଗରେ ଆନୁମାନିକ ମାଧ୍ୟମାନ ନେଲେ ଉଭୟ ନିର୍ଣ୍ଣୟ କରିଥିବା ମାଧ୍ୟମାନର କି ପାର୍ଥକ୍ୟ ଦେଖାଯିବ ଦେଖିବା। ସୁରେଶ ନିର୍ଣ୍ଣୟ କରିଥିବା ମାଧ୍ୟମାନ ରମେଶର ମାଧ୍ୟମାନ ଠାରୁ ବଡ଼ ହେବ, କେବେ ତ ହେବନି। ସୁରେଶ ନିର୍ଣ୍ଣୟ କରିଥିବା ମାଧ୍ୟମାନ ରମେଶର ମାଧ୍ୟମାନ ଠାରୁ ସାନ ହେବ, ଇଏ ବି ହେବ ନାହିଁ। ଉଭୟ ନିର୍ଣ୍ଣୟ କରିଥିବା ମାଧ୍ୟମାନ ଭୁଲ ହେବ, ଇଏ ବି ହେବ ନାହିଁ। ତାହେଲେ କ'ଣ ହେବ ନା ଉଭୟ ନିର୍ଣ୍ଣୟ କରିଥିବା ମାଧ୍ୟମାନ ସମାନ ହେବ। Correct answer option number D. Question କ'ଣ କହିଛି? ଏକକ ପାଠ ଯୋଜନାରେ କ'ଣ ନଥାଏ? ଏକକ ପାଠ ଯୋଜନାରେ କ'ଣ ନଥାଏ ବୋଲି ପଚାରିଛି। ଶିକ୍ଷାର୍ଥୀର ଦକ୍ଷତା ନା ଉପ ଏକକମାନଙ୍କର ଶିକ୍ଷଣ ଉଦ୍ଦେଶ୍ୟ, କେଉଁଟା? ଯେଉଁଟାକି ଏକକ ପାଠ ଯୋଜନାରେ କ'ଣ ନଥାଏ ନା ଶିକ୍ଷଣର ସରି ଶିକ୍ଷାର୍ଥୀର ଦକ୍ଷତା ନଥାଏ। ତାହେଲେ କ'ଣ ଥାଏ? ଏକକ ପାଠ ଯୋଜନାରେ ଉପ ଏକକମାନଙ୍କର ଶିକ୍ଷଣ ଉଦ୍ଦେଶ୍ୟ ଥାଏ। ଆଉ କ'ଣ ଥାଏ ଦେଖିବା। ଆଉ ପ୍ରତ୍ୟେକ ଉପ ଏକକ ପାଇଁ ଆବଶ୍ୟକ ପିରିୟଡ଼ ସଂଖ୍ୟା ଥାଏ, ଶିକ୍ଷାଦାନ ଶିକ୍ଷଣ ଉପକରଣ ଥାଏ। ଏଗୁଡ଼ା ସବୁ ଏକକ ପରୀକ୍ଷଣରେ ଥାଏ, ମାନେ ଏକକ ପାଠ ଯୋଜନାରେ ଥାଏ। କେଉଁଗୁଡ଼ା? ପ୍ରତ୍ୟେକ ଉପ ଏକକ ପାଇଁ ଆବଶ୍ୟକ ପିରିୟଡ଼ ସଂଖ୍ୟା ଆଉ ଶିକ୍ଷାଦାନ ଶିକ୍ଷଣ ଉପକରଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର? ୟା ଭିତରୁ କେଉଁଟା ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର ବୋଲି ପଚାରିଛି। କୋଉଟା କୁହ? ଯୋଉଟାକି 3 ମଧ୍ୟମା ଆଉ 2 ମାଧ୍ୟମାନ। Correct answer option number A. ଗରିଷ୍ଠକର ସୂତ୍ର କ'ଣ ନା 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ କେଉଁ ଶିକ୍ଷଣ ପଦ୍ଧତିରେ ମାନସିକ କାର୍ଯ୍ୟ ଅଧିକ ଆବଶ୍ୟକ? କେଉଁ ଶିକ୍ଷଣରେ? ପର୍ଯ୍ୟବେକ୍ଷଣରେ ନା ପରୀକ୍ଷଣରେ ନା ଅନୁକରଣ ଶିକ୍ଷଣ ପଦ୍ଧତିରେ ନା ଚିହ୍ନଟୀକରଣ ଶିକ୍ଷଣ ପଦ୍ଧତିରେ? କେଉଁ ଶିକ୍ଷଣ ପଦ୍ଧତିରେ? ଯେଉଁଟାକି ପରୀକ୍ଷଣ ଶିକ୍ଷଣ ପଦ୍ଧତିରେ। Correct answer option number B. Next question ଦେଖିବା। ସକାରାତ୍ମକ ଅନ୍ତରଣ କ'ଣ? ସକାରାତ୍ମକ ଅନ୍ତରଣ କ'ଣ ବୋଲି ପଚାରିଛି। ପୂର୍ବ ଶିକ୍ଷଣ ପରବର୍ତ୍ତୀ ଶିକ୍ଷଣରେ ବାଧା ସୃଷ୍ଟି କରେ। ସେ ଦେଇଛି କ'ଣ ନା ସକାରାତ୍ମକ ଅନ୍ତରଣ କ'ଣ ନା ପୂର୍ବ ଶିକ୍ଷଣ ପରବର୍ତ୍ତୀ ଶିକ୍ଷଣରେ ବାଧା ସୃଷ୍ଟି କରେ, ଏ ତ ହେବନି। ପୂର୍ବ ଶିକ୍ଷଣ ପରବର୍ତ୍ତୀ ଶିକ୍ଷଣକୁ ସାହାଯ୍ୟ କରେ, ଏଇଟା ହେବ। Correct answer option number B. ପୂର୍ବ ଶିକ୍ଷଣ ପରବର୍ତ୍ତୀ ଶିକ୍ଷଣକୁ ସାହାଯ୍ୟ କରେ, ଏଇଟା ହେଉଛି ଗୋଟେ ସକାରାତ୍ମକ ଅନ୍ତରଣ। ତାହେଲେ କେଉଁଟି ପାଠ୍ୟକ୍ରମରେ ଥାଏ? ୟା ଭିତରୁ କୋଉଟା ପାଠ୍ୟକ୍ରମରେ ଥାଏ ବୋଲି ପଚାରିଛି। ବିଷୟବସ୍ତୁ ନା ଲକ୍ଷ୍ୟ ନା ମୂଲ୍ୟାୟନ ନା ଏ ସମସ୍ତ? ପାଠ୍ୟକ୍ରମରେ କ'ଣ କ'ଣ ଥାଏ? ବିଷୟବସ୍ତୁ ବି ଥାଏ, ଲକ୍ଷ୍ୟ ବି ଥାଏ, ମୂଲ୍ୟାୟନ ବି ଥାଏ। ତାହେଲେ correct answer option number D, ଏ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ଆତ୍ମକୈନ୍ଦ୍ରିକ ଚିନ୍ତାଧାରା ଶିଶୁର ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ବିକଶିତ ହୋଇଥାଏ ବୋଲି ପଚାରିଛି। ଆତ୍ମକୈନ୍ଦ୍ରିକ ଚିନ୍ତାଧାରାଟା ଶିଶୁର ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ବିକଶିତ ହୋଇଥାଏ? କେଉଁ ପର୍ଯ୍ୟାୟର? ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀର ନା ସମ୍ବେଦୀକାରକରେ ନା ସ୍ଥୂଳ ସଂକାର୍ଯ୍ୟଧର୍ମୀରେ ନା ପ୍ରାକ୍ ସଂକାର୍ଯ୍ୟଧର୍ମୀରେ? ଯେଉଁଟାକି ପ୍ରାକ୍ ସଂକାର୍ଯ୍ୟଧର୍ମୀରେ କ'ଣ ନା ଆତ୍ମକୈନ୍ଦ୍ରିକ ଚିନ୍ତାଧାରା ଶିଶୁର ବୌଦ୍ଧିକ ବିକାଶର ପର୍ଯ୍ୟବସିତ ବା ବିକଶିତ ହୋଇଥାଏ। କେଉଁଠି? ପ୍ରାକ୍ କାର୍ଯ୍ୟଧର୍ମୀରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ'ଣ କହିଛି ନା intelligence is the ability to carry on abstract thinking, ଏହା କାହାର ମତ? ଟର୍ମାନ ନା ବିନେ ନା ଥର୍ଣ୍ଡାଇକ୍ ନା ଗାଲ୍ଟନ? କାହାର? ଯେଉଁଟାକି ଟର୍ମାନର। ଟର୍ମାନ କହିଥିଲେ intelligence is the ability to carry on abstract thinking. Next question ଦେଖିବା। ଏକ କୃତି ପରୀକ୍ଷଣ ପ୍ରସ୍ତୁତି ପାଇଁ କେଉଁ କ୍ରମଟି ଠିକ୍ ଅଟେ ବୋଲି ପଚାରିଛି। କେଉଁ କ୍ରମଟା ଠିକ୍? ଲକ୍ଷ୍ୟ ନିର୍ଦ୍ଧାରଣ, ପାଠ୍ୟବସ୍ତୁ ନିର୍ବାଚନ ନା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି ଓ ପତ୍ର ଲିଖନ? ଏଟା ତ ହେବ ନାହିଁ। ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି, ଲକ୍ଷ୍ୟ ନିର୍ଦ୍ଧାରଣ, ପାଠ୍ୟବସ୍ତୁ ନିର୍ବାଚନ ଓ ପତ୍ର ଲିଖନ, ଇଏ ବି ହେବ ନାହିଁ। କେଉଁ କ୍ରମଟା ଠିକ୍ ବୋଲି ପଚାରିଛି ପରା। ଲକ୍ଷ୍ୟ ନିର୍ଦ୍ଧାରଣ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି ନା ପାଠ୍ୟ ନିର୍ବାଚନ ଓ ପ୍ରଶ୍ନ ଲିଖନ, ଇଏ ତ ହେବ ନାହିଁ। ତାହେଲେ ପାଠ୍ୟ ନିର୍ବାଚନ ଫାଷ୍ଟ ହେଲା, ପାଠ୍ୟ ନିର୍ବାଚନ, ତାପରେ ଲକ୍ଷ୍ୟ ନିର୍ଦ୍ଧାରଣ, ତାପରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି ଆଉ ତାପରେ ପ୍ରଶ୍ନ ଲିଖନ। Correct answer option number D. ଦେଇଛି କ'ଣ? ଏକ ଉଦ୍ଦୀପକର ସ୍ୱାଭାବିକ ପ୍ରତିକ୍ରିୟା ଏକ ବିକଳ୍ପ ଉଦ୍ଦୀପକ ସହ ସଂଯୋଜିତ କରାଯାଇପାରେ। ଏହି ପରୀକ୍ଷା ପ୍ରଥମେ କିଏ କରିଥିଲେ? କିଏ କରିଥିଲେ? ପାଭଲଭ କରିଥିଲେ ନା ଥର୍ଣ୍ଡାଇକ୍ କରିଥିଲେ ନା ଗାଲ୍ଟନ କରିଥିଲେ ନା କୋହଲର କରିଥିଲେ? କିଏ କରିଥିଲେ? ଯିଏକି ପାଭଲଭ। Correct answer option number A. Next question ଦେଖିବା। କିଏ ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ କରିଥିଲେ? ଏଥିରୁ କିଏ ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ କରିଥିଲେ ବୋଲି ପଚାରିଛି। କିଏ? ବ୍ଲୁମ୍ ନା ଗିଲଫୋର୍ଡ ନା ଗାଲ୍ଟନ ନା ପିଆଜେ? କିଏ? ଯିଏକି Bloom. Correct answer option number A. Bloom ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୋଟିଏ ଉଦ୍ଦୀପକ ପ୍ରତି ଜଣେ ବ୍ୟକ୍ତି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କଲା। ଏହା ନିମ୍ନୋକ୍ତ କେଉଁଟିକୁ ସୂଚାଉଛି? କେଉଁଟିକୁ ସୂଚାଉଛି ବୋଲି ପଚାରିଛି। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ ନା ଇଏ ତ ହେବ ନାହିଁ। ଉଦ୍ଦୀପକ ସମୟର ତାରତମ୍ୟ, ଇଏ ବି ହେବ ନାହିଁ। ବ୍ୟକ୍ତିଗତ ତାରତମ୍ୟ ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହଁ। କେଉଁଟା? ଯେଉଁଟାକି ବ୍ୟକ୍ତିଗତ ତାରତମ୍ୟ ହେଉଛି। Correct answer option number C. Next question ଦେଖିବା। Heat the iron when it is hot. ସେ କହିଛି heat the iron when it is hot, ଏହା କେଉଁ ଶିକ୍ଷଣ ନିୟମ ଉପରେ ଆଧାରିତ? କେଉଁ ଶିକ୍ଷଣ? ପ୍ରସ୍ତୁତି ନିୟମ ନା ଅନୁଶୀଳନ ନିୟମ ନା ଫଳାଫଳ ନା କୌଣସିଟି ନୁହଁ? କେଉଁଟା? ଯେଉଁଟାକି ପ୍ରସ୍ତୁତି ନିୟମ ଶିକ୍ଷଣ ନିୟମ ଉପରେ ଆଧାରିତ। Correct answer option number A. ଦେଇଛି, ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହଁ? ୟା ଭିତରୁ କେଉଁଟା ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ ବୋଲି ପଚାରିଛି। କେଉଁଟା? ଶିକ୍ଷାର୍ଥୀର ଶିକ୍ଷଣ ଦକ୍ଷତା ହାସଲ ଉପରେ ଗୁରୁତ୍ୱ ଦିଆଯାଇଥାଏ, ଇଏ ତ ହେବନି। ଶିକ୍ଷକ ଶିକ୍ଷଣ ସହାୟକ ହିସାବରେ କାମ କରିଥାନ୍ତି, ଇଏ ବି ହେବ ନାହିଁ। ବିଦ୍ୟାଳୟରେ ଶିକ୍ଷାର୍ଥୀର ଉପସ୍ଥିତି ଉପରେ ଗୁରୁତ୍ୱ ଦିଆଯାଇଥାଏ। ତାହେଲେ correct answer option number C. ଏଇଟା ହେଉଛି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହଁ। ଏଇଟା କ'ଣ? ବିଦ୍ୟାଳୟରେ ଶିକ୍ଷାର୍ଥୀର ଉପସ୍ଥିତି ଉପରେ ଗୁରୁତ୍ୱ ଦିଆଯାଇଥାଏ, ଏଇଟା ହେଉଛି ଶିକ୍ଷାର୍ଥୀ କୈନ୍ଦ୍ରିକର ଶିକ୍ଷା ବ୍ୟବସ୍ଥାର ପ୍ରଯୁଜ୍ୟ, ଏଇଟା ହେଉଛି ନୁହଁ। ତାହେଲେ ଯଦି ପଚାରିବ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା କେଉଁଟା ନା ଶିକ୍ଷାର୍ଥୀର ଶିକ୍ଷଣ ଦକ୍ଷତା ହାସଲ ଉପରେ ଗୁରୁତ୍ୱ ଦିଆଯାଇଥାଏ, ଏଟା ହେବ। ଶିକ୍ଷକ ଶିକ୍ଷଣ ସହାୟକ ହିସାବରେ କାମ କରିଥାନ୍ତି, ଇଏ ବି ହେବ। ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଥାଏ, ଇଏ ବି ହେବ। ତାହେଲେ ନୁହେଁ ଯେତେବେଳେ କହିଲା ନା ବିଦ୍ୟାଳୟରେ ଶିକ୍ଷାର୍ଥୀର ଉପସ୍ଥିତି ଉପରେ ଗୁରୁତ୍ୱ ଦିଆଯାଇଥାଏ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନସ୍ଥ ମଧ୍ୟରୁ କେଉଁଟି ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର ଲକ୍ଷ୍ୟ ନୁହେଁ? କେଉଁଟା ୟା ଭିତରୁ କେଉଁଟା ଶିକ୍ଷଣ କ୍ଷେତ୍ରର ଅଭିପ୍ରେରଣାର ଲକ୍ଷ୍ୟ ନୁହେଁ ବୋଲି ପଚାରିଛି। ତାହେଲେ ଲକ୍ଷ୍ୟ କେଉଁଟା? ପରୀକ୍ଷାରେ ଅଧିକ ନମ୍ବର ରଖିବା ନା ଆଚରଣକୁ ଲକ୍ଷ୍ୟାଭିମୁଖୀ କରିବା? ଏଇଟା ହେଉଛି ଗୋଟେ ଶିକ୍ଷଣ କ୍ଷେତ୍ର ଲକ୍ଷ୍ୟ। ଶିଶୁକୁ ଶିକ୍ଷଣ ପାଇଁ ସକ୍ରିୟ କରିବା, ଇଏ ବି ହେବ। ଆଚରଣକୁ ଶୃଙ୍ଖଳିତ କରିବା, ଇଏ ବି ହେବ। କିନ୍ତୁ ସିଏ ପଚାରିଛି କ'ଣ?
ନା ଶିକ୍ଷଣ କ୍ଷେତ୍ରରେ କେଉଁଟା ଅଭିପ୍ରେରଣାର ଲକ୍ଷ୍ୟ ନୁହଁ? ନା ଯେଉଁଟାକି ପରୀକ୍ଷାରେ ଅଧିକ ନମ୍ବର ରଖିବା, ଏଇଟା ହେଉଛି ଗୋଟେ ଅଭିପ୍ରେରଣାର ଲକ୍ଷ୍ୟ ନୁହଁ। Correct answer option number A. Next question ଦେଖିବା। ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ? ୟା ଭିତରୁ କେଉଁଟା ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ବୋଲି ପଚାରିଛି। ଶିକ୍ଷାର୍ଥୀ ଘରେ ବହି ପଢ଼ି ବିଦ୍ୟାଳୟକୁ ଆସେ, ଇଏ ତ ହେବ ନାହିଁ। ଶିକ୍ଷକ ପ୍ରଶ୍ନ ଉତ୍ତର ମାଧ୍ୟମରେ ଶିକ୍ଷାଦାନ କରନ୍ତି, ଇଏ ବି ହେବ ନାହିଁ। ଶ୍ରେଣୀ କକ୍ଷରେ ଶିକ୍ଷକଙ୍କ ଉପସ୍ଥିତି ଅନାବଶ୍ୟକ, ଇଏ ବି ହେବ ନାହିଁ। ତାହେଲେ ଶିକ୍ଷକ ଶିକ୍ଷଣ ସହାୟକ ରୂପେ କାର୍ଯ୍ୟ କରନ୍ତି। ଶିକ୍ଷକ ଶିକ୍ଷଣ ସହାୟକ ରୂପେ କାର୍ଯ୍ୟ କରନ୍ତି, ଏଇଟା ହେଉଛି ଗୋଟେ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନର ବ୍ୟବସ୍ଥା। Correct answer option number D. Next question ଦେଖିବା। ନିମ୍ନଲିଖିତ ଶିକ୍ଷଣ ଶୈଳୀ ଗୁଡ଼ିକ ମଧ୍ୟରୁ କେଉଁଥିରେ ମସ୍ତିଷ୍କ ଚାଳନା ଅଧିକ ଆବଶ୍ୟକ ହୋଇଥାଏ? କେଉଁଥିରେ ମସ୍ତିଷ୍କ ଚାଳନା ଅଧିକ ଆବଶ୍ୟକ ହୋଇଥାଏ ବୋଲି ପଚାରିଛି। ପର୍ଯ୍ୟବେକ୍ଷଣରେ ନା ଅନୁକରଣରେ ନା ସ୍ମରଣ ଭିତ୍ତିକରେ ନା ଆବିଷ୍କାର ଭିତ୍ତିକ? କେଉଁଥିରେ? ସେ କହିଛି କେଉଁଥିରେ ମସ୍ତିଷ୍କ ଚାଳନା ଅଧିକ ଆବଶ୍ୟକ ହୋଇଥାଏ, ଯେଉଁଟାକି ଆବିଷ୍କାର ଭିତ୍ତିକରେ। Correct answer option number D. Next question କହିଛି, କେଉଁ କ୍ରିୟା ମନୁଷ୍ୟର ସାରା ଜୀବନ ସଂଗଠିତ ହୋଇଥାଏ? କେଉଁ କ୍ରିୟାଟା ମନୁଷ୍ୟର ସାରା ଜୀବନ ସଂଗଠିତ ହୋଇଥାଏ ବୋଲି ପଚାରିଛି। କେଉଁ କ୍ରିୟାଟା? ଶାରୀରିକ ଅଭିବୃଦ୍ଧି ନା ଶିକ୍ଷଣ ପ୍ରକ୍ରିୟା ନା ବୌଦ୍ଧିକ ଅଭିବୃଦ୍ଧି ନା ସାମାଜିକ ଅଭିବୃଦ୍ଧି? ଯେଉଁଟାକି ଶିକ୍ଷଣ ପ୍ରକ୍ରିୟା। ଶିକ୍ଷଣ ପ୍ରକ୍ରିୟା ହେଉଛି ମନୁଷ୍ୟର ସାରା ଜୀବନ ସଂଗଠିତ ହୋଇଥାଏ। କେଉଁ କ୍ରିୟାଟା ନା ଶିକ୍ଷଣ ପ୍ରକ୍ରିୟାଟା। ବୁଝିପାରିଲ? ଦେଖିବା, ଶିଶୁର ଧାରଣ ଶକ୍ତି ବଢ଼ାଇବା ପାଇଁ ଶିକ୍ଷକ କ'ଣ କରିବେ? କ'ଣ କରିବେ? ଉପଯୁକ୍ତ ଉଦ୍ଦୀପକ ବ୍ୟବହାର କରିବେ ନା ବାରମ୍ବାର ପରୀକ୍ଷଣ ବ୍ୟବସ୍ଥା କରିବେ ନା ନୈଦାନିକ ପରୀକ୍ଷଣ ବ୍ୟବସ୍ଥା କରିବେ ନା ବିଷୟବସ୍ତୁର ବାରମ୍ବାର ଶିକ୍ଷଣ ବ୍ୟବସ୍ଥା କରିବେ? ସେ କହିଛି କ'ଣ ନା ଶିଶୁର ଧାରଣା ଶକ୍ତି ବଢ଼ାଇବା ପାଇଁ ଶିକ୍ଷକ କ'ଣ କରିବେ? ଯେଉଁଟାକି ବିଷୟବସ୍ତୁର ବାରମ୍ବାର ଶିକ୍ଷଣ ବ୍ୟବସ୍ଥା କରିବେ। Correct answer option number D. Next question ଦେଖିବା। ଗୋଟିଏ ପରୀକ୍ଷଣରେ ବିଶ୍ୱସନୀୟତା କିପରି ମାପ କରାଯାଏ? କହିଛି ଗୋଟିଏ ପରୀକ୍ଷଣରେ ବିଶ୍ୱସନୀୟତା କିପରି ମାପ କରାଯାଏ? କିପରି କରାଯାଏ? ଏକ ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀ ଦଳଙ୍କୁ ଦୁଇଥର ପରୀକ୍ଷା କରି ପ୍ରାପ୍ତାଙ୍କ ମଧ୍ୟରେ ସହ ସମ୍ପର୍କାଙ୍କ ନିର୍ଣ୍ଣୟ କରାଯାଏ। Correct answer option number A. ବୁଝିପାରିଲ? ଦେଇଛି କ'ଣ ନା ଶିକ୍ଷଣ ଅପାରଗ ଶିକ୍ଷାର୍ଥୀଙ୍କର ସାଧାରଣ ଲକ୍ଷ୍ୟ କ'ଣ? ଯେଉଁ ଶିକ୍ଷଣ ଅପାରଗ ଶିକ୍ଷାର୍ଥୀଙ୍କର ସାଧାରଣ ଲକ୍ଷଣ କ'ଣ ବୋଲି ପଚାରିଛି। ବୁଦ୍ଧ୍ୟାଙ୍କ 70ରୁ କମ୍ ଓ ଅତି ନିମ୍ନମାନର ଶିକ୍ଷଣ ଉପଲବ୍ଧି ନା ବୁଦ୍ଧ୍ୟାଙ୍କ 70ରୁ 85 ମଧ୍ୟରେ ଅତି ନିମ୍ନମାନର ଶିକ୍ଷଣ ଉପଲବ୍ଧି, ଇଏ ତ ନୁହଁ। ସାଧାରଣ ବୁଦ୍ଧ୍ୟାଙ୍କ ଏବଂ ବୁଦ୍ଧ୍ୟାଙ୍କ ତୁଳନାରେ ନିମ୍ନମାନର ଶିକ୍ଷଣ ଉପଲବ୍ଧି, ଇଏ ବି ନୁହଁ। ଉଚ୍ଚ ବୁଦ୍ଧ୍ୟାଙ୍କ ଓ ନିମ୍ନମାନର ଶିକ୍ଷଣ ଉପଲବ୍ଧି, ଇଏ ବି ହେବ ନାହିଁ। ସେ କହିଛି କ'ଣ ନା ଶିକ୍ଷଣ ଅପାରଗ ଶିକ୍ଷାର୍ଥୀଙ୍କର ସାଧାରଣ ଲକ୍ଷଣ କ'ଣ? ଯେଉଁଟାକି ବୁଦ୍ଧ୍ୟାଙ୍କ 70ରୁ କମ୍ ଓ ଅତି ନିମ୍ନମାନର ଶିକ୍ଷଣ ଉପଲବ୍ଧି। Correct answer option number A. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।